Hello friends, so welcome back to my channel Odisha Current Affairs. So friends, ଏଇଟା ଗୋଟେ ଆମର ୱିକଲି ରିଭିଜନ୍ ଭିଡ଼ିଓ ରହିବ, ଯେଉଁ 24 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଯାହା କିଛି ଆମେ ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରିଛେ, ଠିକ୍ ଅଛି, ତାକୁ ଆମେ ଆଉ ଥରେ ଗୋଟେ ସର୍ଟ ଫର୍ମରେ ଡିସ୍କସନ୍ କରିବା। ତ ଇଏ ଗୋଟେ ଆମର ରିଭିଜନ୍ ଭିଡ଼ିଓକୁ କହିପାରିବା, ଠିକ୍ ଅଛି। ତ ଯଦି ଡିଟେଲ୍ସ ଭିଡ଼ିଓ ଦରକାର, ତ ଡେ ୱାଇଜ୍ ଡେ ଆମେ ଅଲରେଡ଼ି ଡିସ୍କସନ୍ କରିଛେ। ତ ସେଇଟା ଗୋଟେ ଆମର ଯେଉଁ ଜୁଲାଇ ମନ୍ଥର ସିରିଜ୍ ଅଛି ପ୍ଲେଲିଷ୍ଟ, ସେଠି ଗଲେ କମ୍ପ୍ଲିଟ୍ ଡିଟେଲ୍ସଟା ମିଳିଯିବ, ଠିକ୍ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଆଉ ଡେରି ନ କରିକି। ସୋ ଫର୍ଷ୍ଟରେ ରହିଛି ଆମର Odisha Journalism Award 2023। So ଏଇ ଯେଉଁ ଜର୍ଣ୍ଣାଲିଜମ୍ ଆୱାର୍ଡ଼ ଅଛି, ଠିକ୍ ଅଛି, ତ ୟାକୁ ଦିଆଯାଇଛି ଆମର ନ୍ୟୁ ଦିଲ୍ଲୀରେ ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ କରାଯାଇଥିଲା। ଆକ୍ଚୁଆଲି ଗୋଟେ ଆମର ନ୍ୟୁ ଦିଲ୍ଲୀ ବେସ୍ଡ ଗୋଟେ NGO ଅଛି, ପଲ୍ଲବୀ ଇନଷ୍ଟିଟ୍ୟୁସନ୍, ଠିକ୍ ଅଛି। ତ ସେମାନେ ଆକ୍ଚୁଆଲି ଏଇ ଆୱାର୍ଡ଼ଟାକୁ ମାନେ ସିଲେକ୍ସନ୍ କରୁଛନ୍ତି, ସେମାନେ ହିଁ ପ୍ରୋଭାଇଡ଼ କରୁଛନ୍ତି ଏଇ ଯେଉଁ ଆୱାର୍ଡ଼ଟା, ଓଡ଼ିଶା ଜର୍ଣ୍ଣାଲିଜମ୍ ଆୱାର୍ଡ଼। ତ ସେଇ ଯେଉଁ ଇଭେଣ୍ଟ ଅର୍ଗାନାଇଜ୍ ହେଇଥିଲା, ତ ସେଠି କେଉଁମାନେ ସବୁ ଆଟେଣ୍ଡ କରିଥିଲେ ନା ଆମର ଯିଏ ଗେଷ୍ଟ ହିସାବରେ ଆସିଥିଲେ, ଯେଉଁ ଆମର ୟୁନିୟନ୍ ଏଜୁକେସନ୍ ଆଉ ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସହିତ ଥିଲେ ଆମର Union Information Broadcasting and Sports and Youth Affairs Minister Anurag Thakur। ତା ସହିତ ଆଟେଣ୍ଡ କରିଥିଲେ ଯେଉଁ ଆମର ପାତଞ୍ଜଳି ଆୟୁର୍ବେଦିକର ଚେୟାରମ୍ୟାନ୍ ଅଛନ୍ତି ବାଳକୃଷ୍ଣ ମହାରାଜ, ସିଏ ମଧ୍ୟ ଆଜ୍ ସ୍ପେଶାଲ ଗେଷ୍ଟ ହିସାବରେ ସେଠି ପ୍ରେଜେଣ୍ଟ ରହିଥିଲେ, ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା କେଉଁମାନେ ସବୁ ଆୱାର୍ଡ଼ଟା ୱିନ୍ କରିଛନ୍ତି। ତ ଯେଉଁ ଆମର ଚିଫ୍ ଏଡ଼ିଟର ଅଛନ୍ତି କଳିଙ୍ଗ ଟିଭିର ସୌମ୍ୟଜିତ ପଟ୍ଟନାୟକ, ସିଏ ଆୱାର୍ଡ଼ଟା ପାଇଛନ୍ତି। ତା ସହିତ DGM news ଯେଉଁ ଭବାନୀ ଶଙ୍କର ତ୍ରିପାଠୀ ଅଛନ୍ତି ସମ୍ବାଦର, ସିଏ ପାଇଛନ୍ତି। ତା ସହିତ ଏକ୍ଜିକ୍ୟୁଟିଭ୍ ଏଡ଼ିଟର ଅର୍ଗସ୍ ନ୍ୟୁଜ୍ର ଦୁର୍ଗାଶିଷ, ସିଏ ପାଇଛନ୍ତି। Western Odisha chief of OTV ମନୋରଞ୍ଜନ ଯୋଶୀ, ସିଏ ପାଇଛନ୍ତି। ତା ସହିତ ଚିଫ୍ ନ୍ୟୁଜ୍ କୋର୍ଡ଼ିନେଟର ପ୍ରମେୟ ସୁଦୀପ କୁମାର ରାଉତ, ସିଏ ମଧ୍ୟ ଏ ଆୱାର୍ଡ଼ଟା ପାଇଛନ୍ତି। ଓକେ, ସୋ ନେକ୍ସଟ ଦେଖିବା। So Odisha Assembly of Small and Medium Enterprises, OASME, in association with FutureX Trade Fair and Events Private Limited, New Delhi today announced their forthcoming ProPack Odisha 2023 and Odisha Plast 2023 from 29 September to 2 October at Janta Maidan, Bhubaneswar. So ଓଡ଼ିଶାର ଯେଉଁ ରହିଛି ଆମର OASME, ଠିକ୍ ଅଛି, Odisha Assembly of Small and Medium Enterprises, ଆଉ ଦିଲ୍ଲୀ ବେସ୍ଡ ଯେଉଁ ଅର୍ଗାନାଇଜେସନ୍ ଅଛି FutureX Trade Fair Event Private Limited, ଠିକ୍ ଅଛି, ତ ସେମାନେ ଗୋଟେ ଅର୍ଗାନାଇଜ୍ କରିବାକୁ ଯାଉଛନ୍ତି ଗୋଟେ ଏକ୍ସପୋଟାକୁ। କେଉଁଠି ଅର୍ଗାନାଇଜ୍ କରିବେ? ଜନତା ମଇଦାନ, ଭୁବନେଶ୍ୱରରେ। କେବେ ଅର୍ଗାନାଇଜ୍ ହେବ? 29 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଇଭେଣ୍ଟଟା ଚାଲିବ। ତ କ'ଣ ରଖିଛନ୍ତି ତା ନାଁ ସେମାନେ? ପ୍ରୋପେକ୍ ଓଡ଼ିଶା 2023 ଆଉ ଓଡ଼ିଶା ପ୍ଲାଷ୍ଟ 2023, ଏଇ ଏକ୍ସପୋ ଦୁଇଟା ସେମାନେ କଣ୍ଟିନ୍ୟୁ କରିବେ। ତ ଏଇଟା ଗୋଟେ 4 ଡେ ଲଙ୍ଗ୍ ଏକ୍ସପୋଟା ଆମର ଚାଲିବ। ତ ମୋଷ୍ଟଲି ଇଏ ଆମର ଯେଉଁ ପ୍ୟାକେଜିଂ, ପ୍ରିଣ୍ଟିଂ, ଠିକ୍ ଅଛି, କନଭର୍ଟିଂ, ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଆଉ ପ୍ଲାଷ୍ଟିକ୍ସ, ଏଇ ଉପରେ ହିଁ ଏ ଯେଉଁ ଏକ୍ସପୋଟା ଆମର ଫୋକସ୍ କରିବ। ଓକେ, ସୋ ନେକ୍ସଟ ଦେଖିବା ବର୍ତ୍ତମାନ। Odisha Millet Mission OMM in collaboration with AIIMS Bhubaneswar inaugurated Millet Shakti Kiosk on the premises of the Premier Institute. The move seeks to promote millet among the medical fraternity and general public. ତ ଓଡ଼ିଶା ମିଲେଟ୍ ମିଶନ ଅଛି OMM, ସେମାନେ କୋଲାବୋରେସନ୍ କରୁଛନ୍ତି କାହା ସହିତ ନା ଏମ୍ସ ଭୁବନେଶ୍ୱର। ତ ଏଜ୍ ପର୍ ଦ କୋଲାବୋରେସନ୍, ସେଇ ପ୍ରିମାଇସେସ୍ ଭିତରେ ବା ଏମ୍ସର ସରାଉଣ୍ଡିଂ ମାନେ ବାଉଣ୍ଡ୍ରି ଭିତରେ ଗୋଟେ ମିଲେଟ୍ ଶକ୍ତି କିଓସ୍କ, ଠିକ୍ ଅଛି, ଏଇଟା ଗୋଟେ ଓପେନ୍ କରିବାକୁ ଯାଉଛନ୍ତି ସେମାନେ। ସୋ that କି ଯେଉଁ ମିଲେଟ୍ ଅଛି ଫୁଡ଼ଟା, ତାକୁ କେମିତି ପ୍ରମୋଟ୍ କରାଯାଇପାରିବ, ଯେଉଁ ମେଡ଼ିକାଲ ଫ୍ରାଟର୍ନିଟି ଅଛନ୍ତି ଆଉ ଜେନେରାଲ ପବ୍ଲିକ୍ ସବୁ ସେଠି ଆସୁଛନ୍ତି, ସେମାନଙ୍କୁ ଏଇଟା କେମିତି ପ୍ରୋଭାଇଡ଼ କରାଯାଇପାରିବ, ସେଥିପାଇଁ ବୋଲି ମିଲେଟ୍ ଶକ୍ତି କିଓସ୍କ ଗୋଟେ ସେମାନେ ଓପେନ୍ କରିଛନ୍ତି। ସୋ ଇଭେଣ୍ଟରେ କିଏ ସବୁ ମାନେ ପ୍ରେଜେଣ୍ଟ ଥିଲେ ଦେଖିବା ନା ଯେଉଁ Principal Secretary of Agriculture and Farmers ଅଛନ୍ତି ଆମର ଅରବିନ୍ଦ ପାଢ଼ୀ, ସିଏ ପ୍ରେଜେଣ୍ଟ ଥିଲେ। ଆଉ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଅଫ୍ ଏମ୍ସ ଯିଏ ଅଛନ୍ତି ଡକ୍ଟର ଆଶୁତୋଷ ବିଶ୍ୱାସ, ସିଏ ଇଭେଣ୍ଟରେ ପ୍ରେଜେଣ୍ଟ ଥିଲେ। ତାଙ୍କ ସହିତ ସିନିୟର ଅଫିସିଆଲ୍ସ ମଧ୍ୟ ସେଠି ପ୍ରେଜେଣ୍ଟ ଥିଲେ। ସୋ ନେକ୍ସଟ ଦେଖିବା। ଶିକ୍ଷା ଓ ଅନୁସନ୍ଧାନ deemed to be university with Best Private Run Multidisciplinary University Award for 2023 at second Education Leader Conclave and Award Program organized by LinkedIn with support of Telangana government. So ଯେଉଁ ଆମର SOA university ଅଛି, ତ ତାକୁ ବର୍ତ୍ତମାନ ଗୋଟେ ଆୱାର୍ଡ଼ଟା ମିଳିଛି, ଠିକ୍ ଅଛି। ନା କ'ଣ ସିଏ ୱିନ୍ କରିଛି? Best Private Run Multidisciplinary University Award। ତ ଏଇଟା 2023 ପାଇଁ ବୋଲି ସେ ଆୱାର୍ଡ଼ଟା ୱିନ୍ କରିଛି। ତ ଏ ଆୱାର୍ଡ଼ଟାକୁ ଆକ୍ଚୁଆଲି କିଏ ପ୍ରେଜେଣ୍ଟ କରିଛି ନା ଆମର ଯେଉଁ ଲିଙ୍କଡଇନ୍ ଅଛି, ସିଏ ଦେଇଛି ଆୱାର୍ଡ଼ଟା। ତାକୁ ସପୋର୍ଟ କରୁଛନ୍ତି କିଏ ନା ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ, ଆଉ ତା ସହିତ ଯେଉଁ ଅବଜର୍ଭ ନାଉ ମିଡ଼ିଆ ନେଟୱାର୍କ ଅଛି ହାଇଦ୍ରାବାଦ ବେସ୍ଡ, ସେଇ ସଂସ୍ଥା ତାକୁ ସପୋର୍ଟ କରିଛି। ଓକେ, ସୋ ନେକ୍ସଟ ଦେଖିବା। ସୋ ରିସେଣ୍ଟଲି ଯେଉଁ ଆମର GI tag ଅଛି, ଠିକ୍ ଅଛି, ଜୋଗ୍ରାଫିକାଲ ଇଣ୍ଡିକେସନ୍ ବା GI tag. Show ଆମର ଯେଉଁ ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତ ସେମାନେ ଗୋଟେ ପ୍ରୋସେସ୍କୁ ଇନିସିଏଟ୍ କରିଛନ୍ତି, ଯେଉଁ ଆମର ସମ୍ବଲପୁରୀର ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟସ୍ ଗୁଡ଼ାକ ଅଛି, ତାକୁ ବର୍ତ୍ତମାନ GI tag ମିଳିବାକୁ ଯାଉଛି। ତ ଆଉ ଏଇଟାକୁ ଆନାଉନ୍ସ କରିଛନ୍ତି କି ଯେଉଁ ଆମର ଟେକ୍ସଟାଇଲ୍ କମିଶନର ଅଛନ୍ତି ମିସ୍ ରୂପା ରାଶି, ଠିକ୍ ଅଛି, ସେ ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ ହେଇଥିଲା ସମ୍ବଲପୁରରେ, ସେଇଠି ସିଏ ଆକୁ କହିଛନ୍ତି। ଓକେ, ସୋ ନେକ୍ସଟ ଦେଖିବା। ତ ଓଡ଼ିଆର ଗୋଟେ ଆମର ଡକୁମେଣ୍ଟାରୀ ମୁଭିଟେ ଥିଲା, ତା ଟାଇଟଲ୍ କ'ଣ ଥିଲା? The Sea and the Seven Villages, ଠିକ୍ ଅଛି। ତ ତାକୁ ଡାଇରେକ୍ଟ କରିଥିଲେ କି ଯେ ଆମର ହିମାଂଶୁ ଖଟୁଆ, ନୋଟେଡ୍ ଡାଇରେକ୍ଟର ଆମର, ସିଏ ମୁଭିଟାକୁ ଡାଇରେକ୍ସନ୍ ଦେଇଛନ୍ତି। ତ ସେ ମୁଭିଟା ବର୍ତ୍ତମାନ ଗୋଟେ ନମିନେଟ୍ ହେଇଛି କ'ଣ ପାଇଁ ଦେଖିବା ନା ଲଙ୍ଗ୍ ଡକୁମେଣ୍ଟାରୀ କମ୍ପିଟିସନ୍ କ୍ୟାଟେଗୋରୀ। ତ କେଉଁ କ୍ୟାଟେଗୋରୀରେ? ଲଙ୍ଗ୍ ଡକୁମେଣ୍ଟେସନ୍ କମ୍ପିଟିସନ୍ କ୍ୟାଟେଗୋରୀରେ। ତ କେଉଁ ପ୍ରୋଗ୍ରାମରେ ଏଇଟା ଅର୍ଗାନାଇଜ୍ ମାନେ ସିଲେକ୍ଟ ହେଇଛି ନା 15 ଯେଉଁ ଆମର International Documentary Short Film Festival, ଏଇ ଯେଉଁ ଫେଷ୍ଟିଭାଲ୍ ଚାଲିବ ଆମର ଇଣ୍ଟରନ୍ୟାସନାଲ୍ ଡକୁମେଣ୍ଟାରୀ ଫିଲ୍ମ ଫେଷ୍ଟିଭାଲ୍, ତ ସେଇ ଇଭେଣ୍ଟରେ ତାର କ୍ୟାଟେଗୋରୀ ରହିଛି ଲଙ୍ଗ୍ ଡକୁମେଣ୍ଟାରୀ କମ୍ପିଟିସନ୍ କ୍ୟାଟେଗୋରୀରେ ସିଲେକ୍ଟ ହେଇଛି The Sea and the Seven Villages. So ଏଇ ଯେଉଁ ମାନେ ସର୍ଟ ଫିଲ୍ମ ଫେଷ୍ଟିଭାଲଟା କେଉଁଠି ଅର୍ଗାନାଇଜ୍ ହେବାକୁ ଯାଉଛି? କେରଳାରେ ଅର୍ଗାନାଇଜ୍ ହେବାକୁ ଯାଉଛି। ତ ଏଇଟା ଗୋଟେ 6 ଡେ ଲଙ୍ଗ୍ ଆମର ଏଇ ପ୍ରୋଗ୍ରାମଟା ହେବ। ଅଗଷ୍ଟ 4ରୁ ଅଗଷ୍ଟ 9 ପର୍ଯ୍ୟନ୍ତ ଏଇଟା ଚାଲିବ ଆମର। ନେକ୍ସଟ ଦେଖିବା, Information and Broadcasting Minister Anurag Thakur, ତ ସିଏ ଆମର ଯେଉଁ ନ୍ୟାସନାଲ୍ କମ୍ୟୁନିଟି ରେଡ଼ିଓ ଆୱାର୍ଡ଼ସ୍, ଠିକ୍ ଅଛି, ଏଇ ଯେଉଁ ଆୱାର୍ଡ଼ ଆମର 10ଟା ରେଡ଼ିଓ ଷ୍ଟେସନକୁ ସିଏ ଦେଇଛନ୍ତି। ତା ଭିତରୁ ଦୁଇଟା ରେଡ଼ିଓ ଷ୍ଟେସନ ଯେଉଁଟା ଆମର ଓଡ଼ିଶାକୁ ବିଲଙ୍ଗ କରୁଛି, ସେ ଦୁଇଟା ରେଡ଼ିଓ ଷ୍ଟେସନ ପାଇଛି ଆମର ନ୍ୟାସନାଲ୍ ଆୱାର୍ଡ଼। ସେ ଦୁଇଟା ରେଡ଼ିଓ ଷ୍ଟେସନ କ'ଣ ଦେଖିବା ନା, ଗୋଟେ ରେଡ଼ିଓ ଷ୍ଟେସନ ଆସିଲା ଆମର ରେଡ଼ିଓ ହୀରାଖଣ୍ଡ ଅଫ୍ ସମ୍ବଲପୁର। ତ ତାକୁ ମିଳିଛି, ଫାର୍ଷ୍ଟ ପ୍ରାଇଜ୍ ମିଳିଛି। କ'ଣ ପାଇଁ ନା under the sustainability model awards category। ଆଉ ତା ସହିତ ସେ ସେକେଣ୍ଡ ପ୍ରାଇଜ୍ ପାଇଛି ଯେଉଁ ତାର ପ୍ରୋଗ୍ରାମ୍ ଅଛି ଆଧାର ଓ ପୋଷଣ ବିଜ୍ଞାନ। ତ ଏଇ ଯେଉଁ ଦୁଇଟା ଆୱାର୍ଡ଼ ମିଳିଛି ଆମ ରେଡ଼ିଓ ହୀରାଖଣ୍ଡକୁ, ତ ଗୋଟେ ମିଳିଛି ସମ୍ବଲପୁରର ଯେଉଁ ଷ୍ଟେସନଟା ରହିଛି, ଫାର୍ଷ୍ଟ ପ୍ରାଇଜ୍ ମିଳିଲା ସଷ୍ଟେନେବିଲିଟି ମଡ଼େଲ୍ ଆୱାର୍ଡ଼ କ୍ୟାଟେଗୋରୀରେ। ସେକେଣ୍ଡ ମିଳିଛି ତାଙ୍କର ଯେଉଁ ପ୍ରୋଗ୍ରାମ୍ ଅଛି ଆଧାର ଓ ପୋଷଣ ବିଜ୍ଞାନ, ଏଥିପାଇଁ ବୋଲି ତାକୁ ସେକେଣ୍ଡ ପ୍ରାଇଜ୍ ମିଳିଛି। ଆଉ ଗୋଟେ ରେଡ଼ିଓ ଷ୍ଟେସନ ହେଲା ଆମର ଦେଖିବା ନା କଟକର ଯେଉଁ ଭଏସ୍ ଅଫ୍ SOA ଅଛି, ତାକୁ ମିଳିଛି ଥିମାଟିକ୍ ଆୱାର୍ଡ଼ସ୍ କ୍ୟାଟେଗୋରୀରେ। ସିଏ ପାଇଛି, ଫାର୍ଷ୍ଟ ପ୍ରାଇଜ୍ ପାଇଛି। ତାର ଯେଉଁ ପ୍ରୋଗ୍ରାମ୍ ଥିଲା କ'ଣ? ଅସ୍ମିତା, ଠିକ୍ ଅଛି। ତ ଯେଉଁ ଅସ୍ମିତା କ'ଣ ପ୍ରମୋଟ୍ କରୁଛି ନା ପ୍ରମୋଟିଂ ଲୋକାଲ୍ କଲଚର ଆୱାର୍ଡ଼ସ୍, ଠିକ୍ ଅଛି। ତ ଲୋକାଲ୍ କଲଚରକୁ ସେମାନେ ପ୍ରମୋଟ୍ କରୁଛନ୍ତି, ତ ସେଥିପାଇଁ ପ୍ରମୋଟିଂ ଲୋକାଲ୍ କଲଚର ଆୱାର୍ଡ଼ରେ ତାକୁ ଫାର୍ଷ୍ଟ ପ୍ରାଇଜ୍ଟା ମିଳିଛି। ଓକେ, ସୋ ନେକ୍ସଟ ଦେଖିବା। ତ ରିସେଣ୍ଟଲି ଯେଉଁ ଆମର ଓଡ଼ିଶା ହାଇକୋର୍ଟ ତାର 75th anniversary ସେମାନେ ସେଲିବ୍ରେଟ୍ କରୁଛନ୍ତି, ଠିକ୍ ଅଛି। ତ ସେଇ ବେସିସ୍ରେ ଗୋଟେ ଆମର ସିଙ୍ଗଲ ବେଞ୍ଚର ଗୋଟେ ଜଜ୍ ଯେଉଁ ଥିଲେ ଆମର, 75ଟା ଜଜମେଣ୍ଟକୁ ସେ ଗୋଟେ ଦିନରେ ଡେଲିଭରି ଦେଇଛନ୍ତି, ଠିକ୍ ଅଛି। ଡେଲିଭର କରିଛନ୍ତି 75ଟା ଜଜମେଣ୍ଟକୁ ସିଙ୍ଗଲ ଡେରେ ସିଏ ଦେଇଛନ୍ତି। ତ ଏଇ ଯେଉଁ ସିଙ୍ଗଲ ବେଞ୍ଚ କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଆକ୍ଚୁଆଲି ଦୁଇଟା ଅଲଗା ଅଲଗା, ମାନେ ଦୁଇଟା ସିଙ୍ଗଲ ସିଙ୍ଗଲ ଦୁଇଟା ବେଞ୍ଚକୁ ବନା ହେଇଥିଲା, ଠିକ୍ ଅଛି। ତ ଗୋଟେ ଲିଡ୍ କରୁଥିଲେ ଆମର ଜଷ୍ଟିସ୍ ଦେବବ୍ରତ ଦାସ, ଆଉ ଗୋଟେ ଲିଡ୍ କରୁଥିଲେ ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀ ଜଷ୍ଟିସ୍। ତ ଦୁଇ ଜଣ ଜଷ୍ଟିସ୍ ସେମାନେ ଗୋଟେ ରେୟାର ରେକର୍ଡ଼ଟାକୁ ସେମାନେ ଆଚିଭ୍ କରିଛନ୍ତି। ତ ନେକ୍ସଟ ଦେଖିବା। From 1916 the circuit bench of the Bihar, ହଁ, ଆକ୍ଚୁଆଲି ଆଉ ଗୋଟେ ଡିଟେଲ୍ସ ରହିଲା ଆମର ଓଡ଼ିଶାର ହାଇକୋର୍ଟଟା। ସେ ଓଡ଼ିଶାର ହାଇକୋର୍ଟ ଆକ୍ଚୁଆଲି ଏଷ୍ଟାବ୍ଲିଶ ହେଇଛି 1916ରୁ ସେ ଏଷ୍ଟାବ୍ଲିଶ ଅଛି, ଠିକ୍ ଅଛି। ବଟ୍ ସେଇଟା ଗୋଟେ ତାର ବେଞ୍ଚ ହିସାବରେ, ଯେଉଁ ଆମର ବିହାର ହାଇକୋର୍ଟ ଥିଲା, ତାର ଗୋଟେ ବେଞ୍ଚ ହିସାବରେ ହିଁ ସେଇଟା ଏଷ୍ଟାବ୍ଲିଶ ହେଇଥିଲା। ବଟ୍ ଯେତେବେଳେ ଓଡ଼ିଶା ଆମର ଇଣ୍ଡିପେଣ୍ଡେନ୍ସ ହେଇଗଲା, ପାଇଗଲା ଇଣ୍ଡିଆ, ତ ଜୁଲାଇ 26, 1948ରୁ କମ୍ପ୍ଲିଟଲି ଗୋଟେ ଆମର ମାନେ ସ୍ପେଶାଲ ଆମର ଓଡ଼ିଶାର ହାଇକୋର୍ଟ ହିସାବରେ କଟକରେ ଏଇଟା ଏଷ୍ଟାବ୍ଲିଶ ହେଲା। ତ ସେଥିପାଇଁ ଆମେ 26 ଜୁଲାଇ 1948କୁ ହିଁ ତାର ମାନେ ଫାର୍ଷ୍ଟ ବର୍ଥଡେ ହିସାବରେ ସେଲିବ୍ରେଟ୍ କରୁଛେ। ଓକେ, ସୋ ନେକ୍ସଟ ଦେଖିବା। ତ ଯେଉଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ତ ଯେଉଁ ଲୋନ୍ ବର୍ଡ଼ନ୍ ଅଛି, ପର୍ କ୍ୟାପିଟା ଡେପ୍ଟ, ତ ଆମେ ଡିସ୍କସ୍ କରୁଥିଲେ ଯେ ପର୍ କ୍ୟାପିଟା ଇନକମ୍ ବିଷୟରେ ଆମେ ଜାଣିଛେ। ତ income divide by population, exactly loan ଯେ ଆମାଉଣ୍ଟ ଅଛି ଆମର, ସେ ଲୋନ୍ ସହିତ ଯଦି ଆମେ ଡିଭାଇଡ଼ କରିଦେବା ଟୋଟାଲ୍ ପପୁଲେସନ୍କୁ, ତାହେଲେ ଆମେ କ'ଣ ପାଇବା ନା ପର୍ କ୍ୟାପିଟା ଡେପ୍ଟ ପାଇବା। ସୋ ସେ ପର୍ କ୍ୟାପିଟା ଡେପ୍ଟରେ ଆମର ଟିକେ କିଛିଟା ଇନକ୍ରିଜ୍, ମାନେ ବଢ଼ି, ଆମର ସିଚୁଏସନ୍ଟା ଟିକେ ଭଲ ହେଇଛି। କ'ଣ ନା ପର୍ କ୍ୟାପିଟା ଇନକମ୍ ଆମର କମିଯାଇଛି। ଆଗରୁ ଥିଲା ପର୍ କ୍ୟାପିଟା ଇନକମ୍ କେତେ ଥିଲା? 22,042 ଟଙ୍କା ଥିଲା ପର୍ କ୍ୟାପିଟା ଡେପ୍ଟ ଥିଲା ଆମର। ତ ବର୍ତ୍ତମାନ ସେଟା 3000 ଟଙ୍କା କମିଯାଇଛି। କମିକି ବର୍ତ୍ତମାନ ଆସିଛି 18,984 ଟଙ୍କା ପର୍ କ୍ୟାପିଟା ଡେପ୍ଟ ଆସିଛି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ତ ଏଇଟାକୁ ରିଭିଲ୍ କରିଛନ୍ତି କିଏ ନା ଯେଉଁ ଆମର ଫାଇନାନ୍ସ ମିନିଷ୍ଟର ଅଛନ୍ତି ନିରଞ୍ଜନ ପୂଜାରୀ, ସିଏ ତାକୁ ଆସେମ୍ବଲିରେ କହିଛନ୍ତି। ତ ଆକ୍ଚୁଆଲି କେମିତି ପସିବୁଲ୍ ହେଲା ନା ଗଭର୍ଣ୍ଣମେଣ୍ଟ ଯେଉଁ ଓପେନ୍ ମାର୍କେଟରୁ ଲୋନ୍ ଆଣୁଥିଲା, ବର୍ତ୍ତମାନ ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର ବନ୍ଦ କରିଦେଇଛନ୍ତି। ଓକେ, ସୋ ନେକ୍ସଟ ଦେଖିବା। ସୋ ଆମର ଯେ ପ୍ରେସିଡେଣ୍ଟ ଅଛନ୍ତି ଦ୍ରୌପଦୀ ମୁର୍ମୁ, ସିଏ ଗୋଟେ 3 ଦିନ ଭିଜିଟ୍ରେ ଓଡ଼ିଶାକୁ ଆସିବାର ପ୍ଲାନ୍ ଥିଲା, ଠିକ୍ ଅଛି। ତ କ'ଣ ପାଇଁ ନା ସିଏ ଆଟେଣ୍ଡ କରୁଛନ୍ତି ଆମର ଯେଉଁ 75th foundation day ଅଛି ଓଡ଼ିଶା ହାଇକୋର୍ଟର, ତାକୁ ସେ ଆଟେଣ୍ଡ କରିଛନ୍ତି। ଆଉ ତା ସହିତ ଯେଉଁ SCB medical college hospital ଅଛି, ତାର ଆନିଭର୍ସରୀରେ ମଧ୍ୟ ସେ ଆଟେଣ୍ଡ କରିଛନ୍ତି। ଆଉ ତା ସହିତ ସେ ଯେଉଁ ଗୋଟେ ଆମର ନ୍ୟାସନାଲ୍ ଲ ୟୁନିଭର୍ସିଟି ଅଛି, ତାର ଯେଉଁ କନଭୋକେସନ୍ ସେରିମନି ଅଛି, ତାକୁ ମଧ୍ୟ ସେ ଆଟେଣ୍ଡ କରିଛନ୍ତି। ଓକେ, ନେକ୍ସଟ ଦେଖିବା। So in order to promote skill development and empowerment womens, so women ମାନଙ୍କ ଭିତରେ କେମିତି ସ୍କିଲ୍ ଡେଭଲପମେଣ୍ଟ କରାଇହେବ ଆଉ ଏମ୍ପାୱାରମେଣ୍ଟ କେମିତି ସେମାନଙ୍କ ସେକ୍ଟରରେ ଅଧିକା ଆଣିହେବ, ସେଥିପାଇଁ ବୋଲି ଆମର ଫିକିର ଗୋଟେ ଲେଡ଼ିଜ୍ ଅର୍ଗାନାଇଜେସନ୍ ଅଛି FLO, ଠିକ୍ ଅଛି। ଫିକିର ଲେଡ଼ିଜ୍ ଅର୍ଗାନାଇଜେସନ୍, ତା ନାଁ ହେଉଛି FLO। ତ ସେ FLO ଗୋଟେ MOU signature କରିଛି ଆମର ଯେଉଁ ରମାଦେବୀ ୟୁନିଭର୍ସିଟି ଅଛି ଭୁବନେଶ୍ୱରର, ତା ସହିତ ଗୋଟେ ଆମର MOU signature ହେଇଛି। ତ ବେସିକାଲି ସେଇ ଯେଉଁ ଗର୍ଲ ମାନେ ଅଛନ୍ତି, ସେମାନଙ୍କୁ ସେମାନେ ଟ୍ରେନିଂ ପ୍ରୋଭାଇଡ଼ କରିବେ, କେମିତି ସେମାନେ ଏଣ୍ଟରପ୍ରେନାଲ ମାଇଣ୍ଡସେଟ୍, ନିଜେ କେମିତି ଗୋଟେ ଏଣ୍ଟରପ୍ରେନର ହେଇପାରିବେ, ସେଥିପାଇଁ ବୋଲି ସେମାନଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରାଯିବ। ତ ବେସିକାଲି ଯେଉଁ ଆମର ବ୍ୟୁଟି ସେକ୍ଟର ହେଇଗଲା କି ୱେଲନେସ୍ ସେକ୍ଟର ହେଇଗଲା, ଠିକ୍ ଅଛି, କି ବେକେରୀ ସେକ୍ଟର ହେଇଗଲା, ଏଗ୍ରିକଲଚର ଟେକ୍ନୋଲୋଜି, ବ୍ରାଣ୍ଡିଂ, ମାର୍କେଟିଂ, ଏଇସବୁ ଜିନିଷରେ ଝିଅମାନଙ୍କୁ କେମିତି ଗୋଟେ ଏଣ୍ଟରପ୍ରେନର ହିସାବରେ ଡେଭଲପ୍ କରାଯାଇପାରିବ, ସେଥିପାଇଁ ବୋଲି ସେମାନେ ଟ୍ରେନିଂଟା ପ୍ରୋଭାଇଡ଼ କରିବେ। ସୋ ନେକ୍ସଟ ଦେଖିବା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଗୋଟେ ଆପ୍ରୁଭ୍ କରିଦେଇଛନ୍ତି ଆମର ଯେଉଁ ଆମେ Single State Level Window Clearance Authority, SLSWCA, ଠିକ୍ ଅଛି। ତ ଏଇଟାକୁ ଆକ୍ଚୁଆଲି ସବୁ ଲିଡ୍ କରନ୍ତି ଆମର ଚିଫ୍ ସେକ୍ରେଟାରୀ ପ୍ରଦୀପ କୁମାର ଜେନା ବା PK Jena, ଠିକ୍ ଅଛି। ତ ସିଏ ତାଙ୍କ ଅଣ୍ଡରରେ ଗୋଟେ ଯେଉଁ ମିଟିଂଟା ବସିଥିଲା, ତ Single State Level Single Window Clearance Authority, ତ ସେମାନେ ଆଠଟା ଯେଉଁ ଆମର ପ୍ରୋଜେକ୍ଟ ଅଛି, ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ, ତାକୁ ସେମାନେ କ୍ଲିୟରେନ୍ସ ଦେଇଛନ୍ତି। ତ ତାର ପ୍ରୋଜେକ୍ଟ ଅଛି କେତେ ନା 1250 କୋଟିର ସେଇଟା ତାଙ୍କର ଟାର୍ଗେଟ୍ ଥିଲା। ତ ୟା ଥ୍ରୁରେ କ'ଣ କରିବେ ସେମାନେ ନା 3640 ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିକୁ ସେମାନେ କ୍ରିଏଟ୍ କରିପାରିବେ, ଠିକ୍ ଅଛି। ଆଉ ସେଇଟା ଥିଲା ଆମର 120th meeting ଥିଲା ଆମର SLSWCA। Okay, so next ଦେଖିବା। ସ୍ପିନଫାଇଡ୍ Spinfide signed MOU with three incubated for the establishment of incubation center in the apparel sector. So ଯେଉଁ ଆମର ଏପାରେଲ୍ ସେକ୍ଟରରେ ଅଛି, ତ ସେଥିପାଇଁ ଯେଉଁ ସ୍ପିନଫେଡ୍ ଅଛି, ସେ ଗୋଟେ MOU sign କରିଛି ଆମର ତିନି ଜଣଙ୍କ ସହିତ, ଠିକ୍ ଅଛି। ତ ବେସିକାଲି ଦେଖିବା ସେ MOU କ'ଣ, କାହା କାହା ସହିତ ସିଗ୍ନେଚର୍ ହେଇଛି ନା ବିଟୱିନ୍ ଦ ଆମର ସ୍ପିନଫେଡ୍ର ଯିଏ ଅଛନ୍ତି MD Debjit Nandi, ଠିକ୍ ଅଛି। ତ ସିଏ ସିଲେକ୍ଟ ମାନେ ସିଗ୍ନେଚର୍ କରିଛନ୍ତି ଆମର ମୁକେଶ କୁମାର ନାୟକ ଅଫ୍ କେନ୍ଦ୍ରାପଡ଼ା, ବିନୟ ମୁଣ୍ଡା ଅଫ୍ ରାଇରାଙ୍ଗପୁର, ବିଶ୍ୱଜିତ କିରୋ ଅଫ୍ ସୁନ୍ଦରଗଡ଼। ତ ଏଇ ତିନି ଜଣଙ୍କ ସେ ସହିତ ଏମ୍ଓୟୁଟା ସିଗ୍ନେଚର୍ ହେଇଛି ଇନ୍ ପ୍ରେଜେନ୍ସ ଅଫ୍ କାହା ସହିତ ନା ହ୍ୟାଣ୍ଡଲୁମ୍ସ, ଟେକ୍ସଟାଇଲ୍ ଆଉ ହ୍ୟାଣ୍ଡିକ୍ରାଫ୍ଟ ମିନିଷ୍ଟର ଶ୍ରୀମତୀ ରୀତା ସାହୁ। ତ ତାଙ୍କ ପ୍ରେଜେନ୍ସରେ ଏଇ ଏମ୍ଓୟୁଟା ସିଗ୍ନେଚର୍ କରିଛି ସ୍ପିନଫାଇଡ୍। ଓକେ, ସୋ ନେକ୍ସଟ ଦେଖିବା। ସୋ ଓଡ଼ିଆ ସାଇଣ୍ଟିଷ୍ଟ ଅମିୟ କୁମାର ସାମଲ। ସୋ ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି ସିଏ ଅମିୟ କୁମାର ସାମଲ। ସୋ ସିଏ ପାଇଛନ୍ତି କ'ଣ ନା National Young Geo Scientist Award 2023। ତ ଏଇ ଯେଉଁ ଆୱାର୍ଡ଼ଟାକୁ ସିଏ ପାଇଛନ୍ତି, ସେ ଆୱାର୍ଡ଼ ପ୍ରୋଭାଇଡ଼ କରିଛନ୍ତି ଆମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ, ଠିକ୍ ଅଛି। ତ ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ ହେଇଥିଲା ଦିଲ୍ଲୀରେ, ସେଠି ସେ ପାଇଛନ୍ତି। ତ ଯେଉଁ ବର୍ତ୍ତମାନ ଯେଉଁ ଅଛନ୍ତି ଆମର ଅମିୟ କୁମାର ସାମଲ, ସେ ପ୍ରେଜେଣ୍ଟଲି ୱାର୍କ କରୁଛନ୍ତି as a assistant professor of Department of Geology. ତ ଡିପାର୍ଟମେଣ୍ଟ ଅଫ୍ ଜିଓଲୋଜିରେ ଯେଉଁ ବନାରସ ହିନ୍ଦୁ ୟୁନିଭର୍ସିଟି ଅଛି, BHU, ସେଠି ସେ ବର୍ତ୍ତମାନ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ କାମ କରୁଛନ୍ତି। ଓକେ, ସୋ ନେକ୍ସଟ ଦେଖିବା। ତ ଓଡ଼ିଶାର ଗୋଟେ ଡେଲିଗେସନ୍ ୟୁଏସ୍କୁ ବର୍ତ୍ତମାନ ଯାଇଛନ୍ତି, ଠିକ୍ ଅଛି। ତ ସେଇ ଯେଉଁ ଡେଲିଗେସନଟାରେ ଆମର କି IT minister ଅଛନ୍ତି ତୁଷାରିକାନ୍ତ ବେହେରା, ତା ସହିତ ଆମର 5T secretary ଅଛନ୍ତି ଭି କେ ପାଣ୍ଡିଆନ ସାର୍ ବି ସେଠି ଅଛନ୍ତି, ଠିକ୍ ଅଛି। ତ ସେଠି ଗୋଟେ ଯେଉଁ ସିଲିକନ୍ ଭ୍ୟାଲି ଅଛି ଆମର, ସିଲିକନ୍ ଭ୍ୟାଲିରେ ଗୋଟେ ଜଗନ୍ନାଥ ଟେମ୍ପଲକୁ ସେମାନେ ସେଠି ଫାଉଣ୍ଡେସନ୍ ଷ୍ଟୋନ୍ଟାକୁ ସେମାନେ ପକାଇଛନ୍ତି। ତ ବେସିକାଲି ସେ ଯେଉଁ ଆଉ କ'ଣ ମାନେ ୟାର ରିଜନଟା କ'ଣ ରହିଛି ନା ଯେଉଁ ଓଡ଼ିଶା ଡାଏସ୍ପୋରା ରହିଛନ୍ତି, ସେମାନେ କେମିତି ଗୋଟେ ସୋସିଓ ଇକୋନୋମିକ୍ ଆଉ କଲଚରାଲ୍ ଟାଇଟାକୁ ସେମାନେ ଓଡ଼ିଶା ଆଉ USA ଭିତରେ ଷ୍ଟ୍ରଙ୍ଗ କରିପାରିବେ, ସେଥିପାଇଁ ବୋଲି ଇନିସିଏଟିଭ୍ଟାକୁ ସେମାନେ ନେଇଛନ୍ତି। ସୋ ନେକ୍ସଟ ଦେଖିବା। Eastern India's first vehicle scrapping unit has opened at Kumarbast in Khordha district. So Eastern ଇଣ୍ଡିଆର ଆମର ଫାର୍ଷ୍ଟ ଯେଉଁ ଭେହିକଲ୍ ସ୍କ୍ରାପିଂ ୟୁନିଟ୍ ଅଛି, ତାକୁ ଓପେନ୍ କରାଯାଇଛି କେଉଁଠି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମର। ତାର ଏକ୍ଜାକ୍ଟ ଲୋକେସନ୍ ହେଉଛି କ'ଣ? କୁମାରବାସ୍ତ, ଠିକ୍ ଅଛି। ତ ସେଠି ଗୋଟେ ସ୍କ୍ରାପିଂ ୟୁନିଟ୍ଟାକୁ ସେମାନେ ଓପେନ୍ କରିଛନ୍ତି। ସୋ ଏଇ ଯେଉଁ ଇନାଗୁରେସନ୍ ସେରିମୋନିରେ କିଏ କିଏ ଥିଲେ ଆମର ନା କମର୍ସ ଆଉ ଟ୍ରାନ୍ସପୋର୍ଟ ମିନିଷ୍ଟର ଅଛନ୍ତି ଟୁକୁନୁ ସାହୁ, ସିଏ ପ୍ରେଜେଣ୍ଟ ଥିଲେ। ତା ସହିତ ଖୋର୍ଦ୍ଧାର ଯେଉଁ MLA ଥିଲେ ଜ୍ୟୋତୀନ୍ଦ୍ର ନାଥ ମିତ୍ର, ତା ସହିତ ଆମର ଜଟଣୀ MLA Suresh Kumar Routray ସେଠି ପ୍ରେଜେଣ୍ଟ ଥିଲେ। ସୋ ନେକ୍ସଟ ଦେଖିବା। Odisha government collaborated with University of California, Berkeley. So ଯେଉଁ ଆମର ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆ ଅଛି ବାର୍କଲେରେ, ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆମର ଗୋଟେ ମାନେ MOU signature ହେଇଛି। ତ ବେସିକାଲି ସେ କ'ଣ କରିବେ? ଯେଉଁ research eco system in the state ଆଉ ଟ୍ରେନିଂ କରିବେ ଆମର ଟେକ୍ନିକାଲ ଗ୍ରାଜୁଏଟ୍ସ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେମାନେ ଟ୍ରେନିଂ ଦେବେ। କିଏ ନା ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆର ତରଫରୁ ସେମାନଙ୍କୁ ଟ୍ରେନିଂ ଦିଆଯିବ, ଠିକ୍ ଅଛି। ତ ଏ ଯେଉଁ କୋଲାବୋରେସନ୍ ଆସିଲା, ସେ କୋଲାବୋରେସନ୍ରେ କ'ଣ ହେବ ନା ସେ jointly research and some mutual agreed project with special emphasize on training in advanced technology in areas of computer science, biology and social science. ତ ତିନିଟା ଏରିଆ ଅଛି ଯେଉଁ ଏରିଆରେ ସେମାନେ ମାନେ ଏଗ୍ରି ହେଇଛନ୍ତି, ବୋଥ୍ ଓଡ଼ିଶା ଆଉ UC ଦୁଇ ଜଣଙ୍କ ଭିତରେ ମ୍ୟୁଚୁଆଲି ସେମାନେ କ'ଣ କରିବେ, ୟା ଉପରେ ରିସର୍ଚ୍ଚ କରିବେ ନା ଯେଉଁ କମ୍ପ୍ୟୁଟର ସାଇନ୍ସ ଏରିଆ ହେଇଗଲା, ବାୟୋଲୋଜି ହେଇଗଲା ଆଉ ସୋସିଆଲ ସାଇନ୍ସ ହେଇଗଲା, ତିନିଟା ସେକ୍ଟରରେ ସେମାନେ ଆମକୁ ହେଲ୍ପ କରିବେ। ତା ସହିତ ଆମର ଯେଉଁ 1000 ଜଣ ଯେଉଁ ରିସର୍ଚ୍ଚର୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ଟ୍ରେନିଂ ପ୍ରୋଭାଇଡ଼ କରିବେ। କେଉଁ institute? University of California, Berkeley. Okay, ତ ନେକ୍ସଟ ଦେଖିବା। ସୋ ଯେଉଁ ଆମର 75th anniversary ଥିଲା ଆମର ଓଡ଼ିଶା ହାଇକୋର୍ଟର, ସେଇ ଓକେଜନରେ ଓଡ଼ିଶା ହାଇକୋର୍ଟ ଗୋଟେ ଭର୍ଡିକ୍ଟକୁ ଓଡ଼ିଆ ଲାଙ୍ଗୁଏଜରେ ଦେଇଛନ୍ତି, ଠିକ୍ ଅଛି। ତ ୟା ପୂର୍ବରୁ ସେମିତି କେବେ ହେଇନଥିଲା, ତ ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଆମର ଓଡ଼ିଆ ଲାଙ୍ଗୁଏଜରେ ହାଇକୋର୍ଟର ଡିସିସନଟା ଆସିଛି। ସୋ ତାକୁ କିଏ ଦେଇଥିଲେ? ଯେଉଁ ବେଞ୍ଚ ଥିଲା ଆମର କମ୍ପ୍ରାଇଜିଂ ଜଷ୍ଟିସ୍ ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀ, ଠିକ୍ ଅଛି। ତ ସିଏ ସେ ଗୋଟେ ରିଟ୍ ପିଟିସନ୍ ଥିଲା, ତାକୁ ସିଏ ମାନେ ହିୟରିଂ କଲାବେଳେ ସେ ଓଡ଼ିଆ ଲାଙ୍ଗୁଏଜରେ ତାକୁ ତାଙ୍କ ଡିସିସନଟାକୁ ଶୁଣେଇଛନ୍ତି। ଓକେ, ସୋ ନେକ୍ସଟ ଦେଖିବା। Former Prime Minister, United Kingdom, Sir Tony Blair met Chief Minister Shri Naveen Patnaik at Naveen Niwas. So already ଆମେ ଡିସ୍କସନ୍ କରିଛେ, ଯେଉଁ ଟୋନି ବ୍ଲେୟାର ତାଙ୍କର ଇନଷ୍ଟିଟ୍ୟୁଟ୍ ଅଛି, ଠିକ୍ ଅଛି ନା, Tony Blair Institute of Global Change, ସେ ଇନଷ୍ଟିଟ୍ୟୁଟ୍ ସହିତ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ MOUଟା ସିଗ୍ନେଚର୍ ହେଇଥିଲା। କେବେ ନା 21 ଜୁଲାଇରେ ଆକ୍ଚୁଆଲି ତାଙ୍କର ମାନେ ସିଗ୍ନେଚର୍ ହେଇଥିଲା ସେ MOUଟା। ସୋ that କି ସେମାନେ କ'ଣ କରିବେ, ଆମର ଯେଉଁ ପଲିସି ଗୁଡ଼ାକ ଡେଭଲପ୍ କରାହେଉଛି, ଠିକ୍ ଅଛି, ଇକୋନୋମିକ୍ ଷ୍ଟ୍ରାଟେଜି ଗୁଡ଼ାକ ରହିଛି ଓଡ଼ିଶାର, ସେମାନେ ସେଇ ସେକ୍ଟରରେ ଓଡ଼ିଶାକୁ ହେଲ୍ପ କରିବେ। ତ on the basis of that ସେଇ ଯେଉଁ ଆମର ଟୋନି ବ୍ଲେୟାର ଯିଏ ଥିଲେ ଫର୍ମର ପ୍ରାଇମ୍ ମିନିଷ୍ଟର, ସିଏ ମିଟ୍ କରିଛନ୍ତି ଆମର ଚିଫ୍ ମିନିଷ୍ଟରଙ୍କୁ ନବୀନ ନିବାସରେ। ସେମାନେ ମିଟିଂଟା ତାଙ୍କର ଅର୍ଗାନାଇଜ୍ ହେଇଥିଲା। ତ କେମିତି ଆମର ଓଡ଼ିଶାର ଡେଭଲପମେଣ୍ଟ ଆଉ ଗ୍ରୋଥ୍ ହେବ ଫ୍ୟୁଚରରେ, ସେଥିପାଇଁ ବୋଲି MOUଟା ସିଗ୍ନେଚର୍ ହେଇଛି। ସୋ ନେକ୍ସଟ ଦେଖିବା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଆମର ଯେଉଁ ରାଜଭବନ ଅଛି, ସେଠି ଗୋଟେ ଆମର କଳିଙ୍ଗ ଅତିଥି ନିବାସ, ଠିକ୍ ଅଛି। ଏ କଳିଙ୍ଗ ଅତିଥି ନିବାସଟାକୁ ସେମାନେ ମାନେ ବନେଇବାକୁ ଯାଉଛନ୍ତି। ତ ବେସିକାଲି କ'ଣ ହେଇଥିଲା ଜିନିଷଟା ଟିକେ ଦେଖିବା। ଯେଉଁ ଆମର ପ୍ରେସିଡେଣ୍ଟ ଯେତେବେଳେ ଭିଜିଟ୍ରେ ଆସୁଛନ୍ତି, ଠିକ୍ ଅଛି, ତ ସେଇଠି ଯେଉଁ ରୁମ୍ସ ଗୁଡ଼ାକ ରହୁଛି, ତାଙ୍କ ଷ୍ଟାଫ୍ମାନଙ୍କ ପାଇଁ ସର୍ଟେଜ୍ ପଡ଼ୁଛି, ଠିକ୍ ଅଛି। ତ ସେଥିପାଇଁ ବୋଲି ସେ ଯେଉଁ ଅତିଥି ନିବାସ ଅଛି ଷ୍ଟେଟ୍ର, ସେଇଠି ସେମାନଙ୍କୁ ରୁମ୍ସ ପ୍ରୋଭାଇଡ଼ କରାଯାଉଛି। ତ ବର୍ତ୍ତମାନ ସେ ମାନେ ଏଇ ଯେଉଁ ଯଦି କଳିଙ୍ଗ ଅତିଥି ନିବାସଟାକୁ ବନା ହେଉଛି, ତ ଏଇ ଯେଉଁ ସର୍ଟେଜ୍ ଆଉ ପ୍ରୋବ୍ଲେମ୍ ରହୁଛି, ସେଇଟା ଆଉ ହେବନି। ତ ସେଥିପାଇଁ ପ୍ରେସିଡେଣ୍ଟଙ୍କ ଯେଉଁ ଆମର ରିସେଣ୍ଟଲି ଅନଗୋଇଂ ଭିଜିଟ୍ ଥିଲା, ସିଏ ହିଁ ତାକୁ ଫାଉଣ୍ଡେସନ୍ ଷ୍ଟୋନ୍ ସେଇଠି ପକାଇଛନ୍ତି କଳିଙ୍ଗ ଅତିଥି ଭବନର, ଠିକ୍ ଅଛି। ଆଉ ଏଇଟା ୱିଦିନ୍ ଆମର ୱାନ୍ ଇୟର୍ ଭିତରେ ହିଁ କମ୍ପ୍ଲିଟ୍ ହେଇଯିବ, ଏ ଯେଉଁ ଗେଷ୍ଟ ହାଉସ୍ଟା ବନା ହେବ। ସୋ ନେକ୍ସଟ ଦେଖିବା। ସୋ ଗୋଟେ ଏମର୍ଜେନ୍ସି ହସ୍ପିଟାଲ ବା ମେଡ଼ିକାଲ ସର୍ଭିସ୍ ପାଇଁ ବୋଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟାର୍ଟ କରିବାକୁ ଯାଉଛନ୍ତି ଆମର ହେଲିକପ୍ଟର ସର୍ଭିସକୁ, ଠିକ୍ ଅଛି। ସୋ ଏଇ ଯେଉଁ ହେଲିକପ୍ଟର ସର୍ଭିସ୍ ପାଇଁ ଯେଉଁ ଆମର ଡିଫରେଣ୍ଟ ମେଡ଼ିକାଲ ଗୁଡ଼ାକ ଅଛି, ମେଡ଼ିକାଲ କଲେଜ ଗୁଡ଼ାକ ଅଛି, ସେଠି ସବୁ ଆମର ମାନେ ହେଲିକପ୍ଟର ହେଲିପ୍ୟାଡ଼ ଗୁଡ଼ାକ ସେ ବନେଇବାକୁ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି। ତ ଦେଖିବା, ଆମର ଏମ୍ସ ଭୁବନେଶ୍ୱର ହେଇଗଲା, କଟକ SCB ହେଇଗଲା, ସମ୍ବଲପୁର ମେଡ଼ିକାଲ କଲେଜ ହେଇଗଲା ଆଉ MKCG Brahmapur ହେଇଗଲା। ଏଇସବୁରେ ଆମର ହେଲିପ୍ୟାଡ଼ ଗୁଡ଼ାକ ବନା ହେବ। ତ ସେଇ ଯେଉଁ ମେଡ଼ିକାଲ ଅଛି, ତାର 185 କିଲୋମିଟର ପର୍ଯ୍ୟନ୍ତ ଏମାନେ ସବୁ କଭର କରିବେ। ତ ତାର କଣ୍ଡିସନ୍ ହେଉଛି, ଏଭ୍ରି ମନ୍ଥ ସେ ଯେଉଁ ହେଲିକପ୍ଟରଟା ରହିବ, ସେ 40 ଆୱାର୍ସ ମିନିମମ୍ ତାକୁ ଫ୍ଲାଇଂ କରିବାକୁ ହିଁ ପଡ଼ିବ, ଠିକ୍ ଅଛି। ଆଉ ବେସିକାଲି ଯେଉଁମାନେ ସବୁ, ସେଥିପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ହେଲିକପ୍ଟର ହାୟାର ମଧ୍ୟ କରିବେ। ଆଉ ତାର ଯେଉଁ ଏମ୍ପ୍ଲୟିସ୍ ରହିବେ ଆଉ ପେସେଣ୍ଟ ମାନେ ରହିବେ, ସେମାନଙ୍କ ନାଁରେ ଗୋଟେ 50 ଲାକ୍ସର ଗୋଟେ ଲାଇଫ୍ ଇନ୍ସୁରାନ୍ସଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ ପ୍ରୋଭାଇଡ଼ କରିବେ। ସୋ ନେକ୍ସଟ ଦେଖିବା, sorry. A national level workshop titled Role of Land Use and Land Coverage Change LULCC in Regional Weather and Climate was inaugurated at the National Institute of Technology NIT Rourkela. Then 50 participants across the country take part in the session. So NIT Rourkela ଗୋଟେ ଆମର ନ୍ୟାସନାଲ୍ ଲେଭେଲ୍ କନଫରେନ୍ସଟା ଅର୍ଗାନାଇଜ୍ ହେଇଛି, ଠିକ୍ ଅଛି। ତ ଟାଇଟଲ୍ କ'ଣ ଥିଲା ନା the Role of Land Use and Land Cover Change LULCC। ତ ଏଇଟା ଆମର ଅର୍ଗାନାଇଜ୍ ହେଇଯାଇଛି NIT ରାଉରକେଲାରେ। ଏଇଠି ଆମର ଅଲ୍ ଓଭର ଇଣ୍ଡିଆରୁ 50 ଜଣ ପାର୍ଟିସିପେଣ୍ଟ ଆସିକି ଜଏନ୍ କରିଥିଲେ। ତ ଆକୁ ସ୍ପନ୍ସର କରିଥିଲା କିଏ ନା Science Engineering Research Board SERB ତାକୁ ସ୍ପନ୍ସରସିପ୍ ଦେଇଥିଲା। ଓକେ, ସୋ ନେକ୍ସଟ ଦେଖିବା। On the occasion of the World Anti-Drowning Day on July 25, a human chain of 1500 people having 1.5 km participated in the ceremony. So ଗୋଟେ ଆମର ଏଇ ଯେଉଁ ୱାର୍ଲଡ ଆଣ୍ଟି ଡ୍ରାଉନିଂ ଡେ ଥିଲା, ଠିକ୍ ଅଛି, ତ ସେଇ ଡେରେ ଆମର ମାନେ ଟୋଟାଲ୍ ଆମର ଗୋଟେ ହ୍ୟୁମାନ୍ ଚେନ୍ ବନା ହେଇଥିଲା 1500 ଲୋକଙ୍କର, ଯେଉଁଟାକି କମ୍ପ୍ଲିଟ୍ ପାର୍ଟିସିପେସନ୍ସ ଥିଲା 1500 ଲୋକଙ୍କର। ଗୋଟେ ଆମର 1.5 କିଲୋମିଟର ଲମ୍ବା ସେମାନେ ଗୋଟେ ବନେଇଥିଲେ, ହ୍ୟୁମାନ୍ ଚେନ୍ଟା ସେମାନେ ବନେଇଥିଲେ, ଠିକ୍ ଅଛି। ତ ବେସିକାଲି ଏଇଠି ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର ଏନକରେଜ୍ କରିଥିଲେ, ଯେଉଁ ଲାଇଫ୍ ଗାର୍ଡ଼ସ୍ ମାନେ ଅଛନ୍ତି ପୁରୀରେ, ଆକ୍ଚୁଆଲି ଅର୍ଗାନାଇଜ୍ ହେଇଥିଲା ପୁରୀରେ, ଏଇଟା ଅର୍ଗାନାଇଜ୍ ହେଇଥିଲା, ଠିକ୍ ଅଛି। ତ ତାଙ୍କର ଯେଉଁ ଲାଇଫ୍ ଗାର୍ଡ଼ସ୍ ଅଛନ୍ତି, ସେମାନଙ୍କୁ ଏନକରେଜ୍ କରାହେଇଥିଲା। ତା ସହିତ ଗୋଟେ 50 ଲାକ୍ସର ବଜେଟ୍ ମଧ୍ୟ ସାଙ୍କସନ୍ କରାହେଇଛି for the safety of the beach project. Okay, so next ଦେଖିବା। ସୋ ରିସେଣ୍ଟଲି ଯେଉଁ ଆମର ହକି ଇଣ୍ଡିଆ ଅଛି, ସେମାନେ ତାଙ୍କର ଯେଉଁ ଟିମ୍ଟା ଅଛି, ଠିକ୍ ଅଛି, ସେ ଟିମ୍ଟା ନାଁ ଗୁଡ଼ା ସବୁ ରିଲିଜ୍ କରିଛନ୍ତି। ତ ସେ ଆକ୍ଚୁଆଲି ଯେଉଁ ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ହକି, ଠିକ୍ ଅଛି, ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ହକିଟା ଅର୍ଗାନାଇଜ୍ ହେବାକୁ ଯାଉଛି କେବେ? ଅଗଷ୍ଟ 3ରୁ ଅଗଷ୍ଟ 12 ପର୍ଯ୍ୟନ୍ତ ଏଇଟା ଅର୍ଗାନାଇଜ୍ ହେବ। ତ ଇଭେଣ୍ଟଟା କେଉଁଠି ହେବ ନା ଚେନ୍ନାଇରେ ଅର୍ଗାନାଇଜ୍ ହେବ। ତ ସେଇ ଇଭେଣ୍ଟ ପାଇଁ ଯେଉଁ ଟିମ୍, 18 ଜଣିଆ ଟିମ୍ ସିଲେକ୍ସନ୍ ହେଇଛି, ତା ଭିତରୁ କେବଳ ଜଣେ ହିଁ ଅଛନ୍ତି ଓଡ଼ିଶାର, ସେ ହେଉଛନ୍ତି ଅମିତ ରୋହିଦାସ। ଓକେ, ସୋ ନେକ୍ସଟ ଦେଖିବା। So in a historic step, the Odisha High Court pronounced a verdict in Odia to make. Okay, ତ ଏଇଟା ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ, ଠିକ୍ ଅଛି। ଓକେ, ସୋ ନେକ୍ସଟ ଦେଖିବା। ସୋ ଓଡ଼ିଶାର ଯେଉଁ ଟୁରିଜମ୍ ଡିପାର୍ଟମେଣ୍ଟ ଅଛନ୍ତି, ଠିକ୍ ଅଛି, ତ ସେମାନେ ଗୋଟେ ବ୍ୟାଙ୍କକରେ ରିସେଣ୍ଟଲି ଗୋଟେ ଆମର ଇଣ୍ଟରନ୍ୟାସନାଲ୍ ରୋଡ୍ ଶୋକୁ ସେମାନେ ଅର୍ଗାନାଇଜ୍ କରିଛନ୍ତି। ତ ସେଠି ଆମର 130ଟା ଯେଉଁ ଟ୍ରାଭେଲ୍ ଆଉ ଟୁର୍ ଅପରେଟର୍ସ ଅଛନ୍ତି ଥାଇଲାଣ୍ଡରୁ, ସେମାନେ ସେଇଠି ଗେଷ୍ଟ ହିସାବରେ ଆଟେଣ୍ଡ କରିଥିଲେ ସେ ରୋଡ୍ ଶୋଟାକୁ, ଠିକ୍ ଅଛି। ତ ଏ ରୋଡ୍ ଶୋଟା ଆକ୍ଚୁଆଲି କ'ଣ ପାଇଁ ଅର୍ଗାନାଇଜ୍ କରାହେଇଛି ନା ଯେଉଁ ଆମର recently direct flight connectivity start ହେଲା ଫ୍ରମ୍ ଭୁବନେଶ୍ୱର ଟୁ ଥାଇଲାଣ୍ଡ, ଠିକ୍ ଅଛି। ତ ଏଜ୍ ପର୍ that ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ଯେଉଁ ତାଙ୍କର ଯେଉଁ ଟୁରିଷ୍ଟ ଅଛନ୍ତି, ଗ୍ଲୋବାଲ୍ ଟୁରିଷ୍ଟ ଅଛନ୍ତି, କେମିତି ଓଡ଼ିଶାକୁ ଆମେ ଆଟ୍ରାକ୍ଟ କରିବା। ତ ସେଥିପାଇଁ ଆମର ଯିଏ ଡାଇରେକ୍ଟର ଅଛନ୍ତି ଟୁରିଜମର, ସଚିନ ରାମଚନ୍ଦ୍ର ଯାଦବ, ତ ସିଏ ଗୋଟେ ପ୍ରେଜେଣ୍ଟେସନ୍ ଆମର ସେଠି ପ୍ରୋଭାଇଡ଼ କରିଥିଲେ ରୋଡ୍ ଶୋରେ ନା ଓଡ଼ିଶାର କେମିତି ରିଚ୍ ହିଷ୍ଟ୍ରି ରହିଛି, ତାର କଲଚର କ'ଣ, ତାର ନ୍ୟାଚୁରାଲ୍ ହେରିଟେଜ୍ କ'ଣ, ଠିକ୍ ଅଛି। ସୋ that କି ଆମେ ସେଠୁ କେମିତି ଟୁରିଷ୍ଟକୁ ଆଟ୍ରାକ୍ଟ କରିବା ଓଡ଼ିଶାକୁ, ସେଥିପାଇଁ ବୋଲି ଏ ରୋଡ୍ ଶୋଟାକୁ ଅର୍ଗାନାଇଜ୍ କରାହେଇଥିଲା। ଓକେ, ସୋ ନେକ୍ସଟ ଦେଖିବା ବର୍ତ୍ତମାନ। US based Silicon Power Group is all set to open silicon carbide, a semiconductor based material manufacturing unit in Odisha. So ଡେଲିଗେସନଟା ଆମର ବର୍ତ୍ତମାନ ଭିଜିଟ୍ କରୁଛନ୍ତି ୟୁଏସ୍ରେ, ଠିକ୍ ଅଛି। ତ ସେମାନଙ୍କର discussion, as per the discussion, so ୟୁଏସ୍ର ଯେଉଁ ଆମର ସିଲିକନ୍ ପାୱାର ଗ୍ରୁପ୍ ଅଛି, ଠିକ୍ ଅଛି, ସେମାନେ ଗୋଟେ ଓପେନ୍ କରିବାକୁ ଯାଉଛନ୍ତି ସିଲିକନ୍ କାର୍ବାଇଡ୍ ଗୋଟେ semiconductor based material manufacturing unit। ତ ସେଇଟା ସେମାନେ ଗୋଟେ ଆମର ଓଡ଼ିଶାରେ କରିବା ପାଇଁ ରାଜି ହେଇଛନ୍ତି। ତ ଆକ୍ଚୁଆଲି ସେମାନେ 150 mm silicon carbide manufacturing facility ତାକୁ ସେମାନେ ପ୍ରୋଭାଇଡ଼ କରିବେ। ତ ତାଙ୍କର ଯେଉଁ ଇଣ୍ଡିଆନ୍ ସବସିଡାରୀ ଅଛି RIR power electronics, ସିଏ ଇନଭେଷ୍ଟମେଣ୍ଟ କରିବ ଓଡ଼ିଶାରେ, ଗୋଟେ ଆମର 1000 କରୋଡ଼ର ଗୋଟେ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛି। ସୋ ନେକ୍ସଟ ଦେଖିବା। Odisha Small Industries Corporation OSIC today paid dividend over 5 crore to state government. So ତାଙ୍କର ଯେଉଁ ଡିଭିଡେଣ୍ଡ ଆସିଛି ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ୍, ତ ସେମାନେ ଯେଉଁ 5 କ୍ରୋର୍ ରୁପିଜ୍ର ଚେକ୍ ଗୋଟେ ପ୍ରୋଭାଇଡ଼ କରିଛନ୍ତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ସେମାନେ ଦେଇଛନ୍ତି, ନବୀନ ପଟ୍ଟନାୟକ ସେ ଆକ୍ଚୁଆଲି ଆମର ଚିଫ୍ ମିନିଷ୍ଟରଙ୍କୁ ସେ ହ୍ୟାଣ୍ଡ ଓଭର କରିଛନ୍ତି ସେଇ ଚେକ୍ଟାକୁ। ତ ସେ ପ୍ରେଜେଣ୍ଟ କିଏ ଥିଲେ? ଆମର ମିନିଷ୍ଟର ଅଫ୍ ପ୍ରତାପ କେଶରୀ ଦେବ ସିଏ, ତା ସହିତ ଯେଉଁ OSISର ଚେୟାରମ୍ୟାନ୍ ଅଛନ୍ତି ଚିନ୍ମୟ ସାହୁ, ଆଉ OSISର ମ୍ୟାନେଜିଂ ଡାଇରେକ୍ଟର ଯିଏ ଅଛନ୍ତି ଦୀପଙ୍କର ମହାପାତ୍ର, ତ ସେମାନେ ଆଟେଣ୍ଡ କରିଥିଲେ।
ଆଉ ଚିଫ୍ ମିନିଷ୍ଟରଙ୍କୁ ସେ ଗୋଟେ ଚେକ୍ଟା ଦେଇଛନ୍ତି। ସୋ ଆକ୍ଚୁଆଲି ଯେଉଁ ଡିଭିଡେଣ୍ଡ ଆସିଛି କେଉଁ କେଉଁ ଇୟର୍ର? 2019-20, 2021, 21-22ର ଏ ଡିଭିଡେଣ୍ଡଟା ସେମାନେ ଦେଇଛନ୍ତି। ସୋ ନେକ୍ସଟ ଦେଖିବା। BJD MP Sulata Deo become the first Odia female member of Parliament to supervise the Rajya Sabha. So ଆମର ଯେଉଁ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସିଏ କ'ଣ କରିଥିଲେ ନା ଚାରିଜଣ ଓମେନ୍କୁ ଆମର ଯେଉଁ ପ୍ୟାନେଲ୍ ଗୋଟେ ବନେଇଥିଲେ ସେ, ଭାଇସ୍ ଚେୟାରମ୍ୟାନ୍ ପ୍ୟାନେଲ୍ ଯେଉଁ ରହୁଛି ଆମର ରାଜ୍ୟସଭାର, ତ ସେଠି ସେ ଚାରିଜଣ ଓମେନ୍କୁ, ସେ ଫିମେଲ୍ଙ୍କୁ ସେ ସେଠି ନୋମିନେଟ୍ କରିଥିଲେ। ତ ତା ଭିତରୁ ଆମର ଓଡ଼ିଶାର ଯେ MP ଅଛନ୍ତି ବିଜେଡ଼ିର ସୁଲତା ଦେଓ, ସିଏ ଥିଲେ ସେ ଚାରିଜଣ ଏମ୍ପିଙ୍କ ଭିତରେ ଥିଲେ। ତ ବର୍ତ୍ତମାନ ସିଏ ହେଇଯାଇଛନ୍ତି ଫାର୍ଷ୍ଟ ଫିମେଲ୍ ମାନେ ମେମ୍ବର ଅଫ୍ ପାର୍ଲାମେଣ୍ଟ, ଯିଏକି ରାଜ୍ୟସଭାକୁ ନୋମିନେଟ୍ ହେଇଛନ୍ତି as a vice chairman panel। ଠିକ୍ ଅଛି। ତ ସିଏ ଗୋଟେ ହିଷ୍ଟ୍ରି ସହିତ ସିଏ କ'ଣ କରୁଛନ୍ତି, ରିସେଣ୍ଟଲି ସୁପରଭାଇଜ୍ କରିଛନ୍ତି ଆମର ରାଜ୍ୟସଭାକୁ ସିଏ କରିଛନ୍ତି। ଓକେ, ଆଉ ଆମର ବିଜେଡ଼ିର ଲାଷ୍ଟ ଇୟର୍ ଥିଲେ ଯେଉଁ ଆମର ସସ୍ମିତ ପାତ୍ର ଯିଏ ଥିଲେ, ସିଏ ଥିଲେ ଏଇ ଯେଉଁ ପ୍ୟାନେଲରେ, କିନ୍ତୁ ବର୍ତ୍ତମାନ ସୁଲତା ଦେଓଙ୍କୁ ସେଠି ରଖିଛନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ। ସୋ ନେକ୍ସଟ ଦେଖିବା। Odisha state government has constituted the Odisha Motor Vehicle Driver and Employment Welfare Board. So Odisha government ଏ ବୋର୍ଡ଼ଟାକୁ ବନେଇଛନ୍ତି, ଠିକ୍ ଅଛି। ତ ଏ ବୋର୍ଡ଼ଟାକୁ ଆକ୍ଚୁଆଲି କିଏ ଚେୟାର କରିବେ ନା ଯେଉଁ ଆମର କମର୍ସ ଆଉ ଟ୍ରାନ୍ସପୋର୍ଟ ମିନିଷ୍ଟର ଅଛନ୍ତି, ସିଏ ବୋର୍ଡ଼ର ଚେୟାରମ୍ୟାନ୍ ହେବେ। ତା ସହିତ ଯେଉଁ ଆମର MLA ରହିଛନ୍ତି ପ୍ରଣବ ବଳବନ୍ତ ରାୟ ଆଉ ଦୀପାଲି ଦାସ, ଏମାନେ ଦୁଇ ଜଣ ତାର ମେମ୍ବର ରହିବେ, ଠିକ୍ ଅଛି। ତା ସହିତ ଯେଉଁ ଆମର ଟ୍ରାନ୍ସପୋର୍ଟ ଅଫିସିଆଲ୍ସ ଅଛନ୍ତି, ସେମାନେ ମଧ୍ୟ ଏ ବୋର୍ଡ଼ରେ ରହିବେ। ଆଉ କି ଯେଉଁ ଭେହିକଲ୍ ଓନର୍ସ ମାନେ ଅଛନ୍ତି ଆସୋସିଏସନ୍ର, ସେମାନେ ରହିବେ। ତା ସହିତ ଡ୍ରାଇଭର ଯେଉଁ ୟୁନିୟନ୍ ଅଛନ୍ତି, ତାର ମଧ୍ୟ ମେମ୍ବର୍ସ ମାନେ ଏଠି ସବୁ ରହିବେ। ଆଉ ତାଙ୍କ ସହିତ କିଛି ସୋସିଆଲ ୱାର୍କର୍ସ ମାନେ ମଧ୍ୟ ଏ ମେମ୍ବର ହିସାବରେ ରହିବେ। ତ ଏ ବୋର୍ଡ଼ କ'ଣ କରିବ ନା କିଛି ରେକମେଣ୍ଡେସନ୍ ଦେବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ସୋ that କି କିଛି ୱେଲଫେୟାର୍ସ ହେଇପାରିବ ଡ୍ରାଇଭର ଆଉ ଏମ୍ପ୍ଲୟ ଆସୋସିଏସନ୍ର। ଯାହା ବି ପସିବୁଲ୍ ହେବ, ସେମାନେ ତାର ରେକମେଣ୍ଡେସନ୍ଟା ପଠାଇବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ସୋ ନେକ୍ସଟ ଦେଖିବା। Governor and Chancellor Professor Ganeshi Lal has appointed Dr. Ashish Ghosh as director of the Triple IT Bhubaneswar. So Triple IT ଯେଉଁ ଅଛି ଆମର International Institute of Information Technology Bhubaneswar. So Triple ITର chance ମାନେ ଯିଏ ଆମର ତାଙ୍କୁ ଡାଇରେକ୍ଟର ହିସାବରେ ଆପଏଣ୍ଟ କରୁଛନ୍ତି କାହାକୁ ନା ଡକ୍ଟର ଆଶିଷ ଘୋଷକୁ। ତ କିଏ ଆପଏଣ୍ଟ କରୁଛନ୍ତି ନା ଆମର ଯେଉଁ ଗଭର୍ଣ୍ଣର ଅଛନ୍ତି ପ୍ରଫେସର ଗଣେଶୀ ଲାଲ, ସିଏ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି। ସୋ ଆକ୍ଚୁଆଲି ଏଇଟା 5 ଇୟର୍ ଟର୍ମ ପାଇଁ ତାଙ୍କର ଆପଏଣ୍ଟମେଣ୍ଟଟା ମିଳିଛି। ତ ପ୍ରେଜେଣ୍ଟଲି ଆମର ଯେଉଁ ପ୍ରଫେସର ଯିଏ ଅଛନ୍ତି, ମାନେ ଆଶିଷ ଘୋଷ, ସିଏ ଏଜ୍ ଏ ୱାର୍କଆଉଟ୍ କରୁଥିଲେ ଆମର Project Director, Technology Innovation Hub, Indian Statistical Institute. ତ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଟ୍ୟୁଟ୍ କୋଲକାତାରେ ସିଏ ଏଜ୍ ଏ ପ୍ରୋଜେକ୍ଟ ଡାଇରେକ୍ଟର ବର୍ତ୍ତମାନ ସିଏ କାମ କରୁଛନ୍ତି। ସୋ ନେକ୍ସଟ ଦେଖିବା। The government of Odisha delegation today held discussion with senior leadership of semiconductor company and venture capital firms, attended a major deep tech roundtable and interacted with the youth of Silicon Valley. So ଆମର ଯେଉଁ ଡେଲିଗେସନଟା ଯାଇଛନ୍ତି, ସେମାନେ ଗୋଟେ ରାଉଣ୍ଡ ଟେବୁଲ୍ ଡିସ୍କସନ୍ କରିଛନ୍ତି। ସୋ ବେସିକାଲି ଯେଉଁ ସିନିୟର ଲିଡରସିପ୍ ଅଛନ୍ତି ସେମି କଣ୍ଡକ୍ଟର କମ୍ପାନୀ ମାନଙ୍କର, ତା ସହିତ ଯେଉଁ ଆମର ଡିଫରେଣ୍ଟ ଯେଉଁ ଟେକ୍ କମ୍ପାନୀ ଗୁଡ଼ାକ ଅଛି, ତା ସହିତ ସେମାନେ ଆକ୍ଚୁଆଲି ଡିସ୍କସନ୍ କରିଛନ୍ତି। ସୋ ଡେଲିଗେସନ୍ କ'ଣ କରୁଛନ୍ତି ନା ରାଉଣ୍ଡ ଟେବୁଲ୍ ଡିସ୍କସନ୍ କରୁଛନ୍ତି ଆରାଉଣ୍ଡ 40ଟା ଯେଉଁ CEO ଆଉ ଯେଉଁ ଚିଫ୍ ଏକ୍ସପିରିଏନ୍ସ ଅଫିସର୍ସ ଅଛନ୍ତି ଡିଫରେଣ୍ଟ କମ୍ପାନୀ ଗୁଡ଼ାକର, ସେମାନଙ୍କ ସହିତ ଡିସ୍କସନ୍ କରିଛନ୍ତି। Basically IT field, venture capital, electronics, semiconductors, robotic, AI, ML, ଏଇସବୁ ସେକ୍ଟରର ଯେଉଁମାନେ ସବୁ ପ୍ରେଜେଣ୍ଟ ଥିଲେ, ସେମାନଙ୍କ ସହିତ ଗୋଟେ ରାଉଣ୍ଡ ଟେବୁଲ୍ ଡିସ୍କସନ୍ଟେ କରିଛନ୍ତି ଆମର ଯେଉଁ ଡେଲିଗେସନ୍ ଯାଇଛନ୍ତି। ସୋ ତା ଭିତରେ ପ୍ରେଜେଣ୍ଟ ଥିଲେ ମଧ୍ୟ ଆମର ଯେଉଁ ମେଟା, ଫେସବୁକ୍, ଡେଲ୍, ଇଣ୍ଟେଲ୍, ସୋନି, ଆମାଜନ୍, ଫାଲକନ୍, ଏମାନଙ୍କର ସବୁ ଯେଉଁ ଟପ୍ ଅଫିସିଆଲ୍ସ ଅଛନ୍ତି, ସେମାନଙ୍କ ସହିତ ଗୋଟେ ଡିସ୍କସନ୍ ଆମର ହେଇଛି। ନେକ୍ସଟ ଦେଖିବା। ସମ୍ବଲପୁରର ଯେଉଁ DFO ଅଛନ୍ତି ବିଶ୍ୱନାଥ ନୀଲାମ୍ବର, ଠିକ୍ ଅଛି, ତ ସିଏ ଗୋଟେ ରିମାର୍କେବଲ୍ ଏଚିଭ୍ ପାଇଛନ୍ତି ନା ଯେଉଁ ଆମର ଉମଲିଙ୍ଗା ଲା ଅଛି, ଯେଉଁଟା ୱାର୍ଲଡର ହାଇଏଷ୍ଟ ମୋଟରେବଲ୍ ପାସ୍, ସେ ତାକୁ ବାଇସାଇକେଲରେ ହିଁ ଯାଇଛନ୍ତି, ସେ କଭର କରିଛନ୍ତି। ତ ସେ ଗୋଟେ ଡିଷ୍ଟାନ୍ସ କଭର କରିଛନ୍ତି 550 କିଲୋମିଟର, ଠିକ୍ ଅଛି। ତ ତାପରେ ସେ ଯାଇକି ପହଞ୍ଚିଛନ୍ତି ଆମର ଉମଲିଙ୍ଗା ଲା ପାସ୍, ଯେଉଁଟା ଅଛି ଆମର ଲଦାଖରେ। ତ ତାର ହାଇଟ୍ ହେଉଛି କେତେ ନା 19,024 ଫିଟ୍ ହେଉଛି ତାର ହାଇଟ୍, ବା ଆମର 5798 ମିଟର୍ସ ହେଉଛି ତାର ହାଇଟ୍ଟା। ତ ସିଏ ଷ୍ଟାର୍ଟ କରିଥିଲେ ମାନେ ପେଡଲିଂ କରିବାଟା କେବେ ନା ଜୁଲାଇ 14ରୁ ତାଙ୍କ ଜର୍ଣ୍ଣିକୁ ଷ୍ଟାର୍ଟ କରିଥିଲେ। ଫାଇନାଲି ଜୁଲାଇ 22ରେ ସିଏ ସେଠି ଯାଇକି ପହଞ୍ଚିଛନ୍ତି। ତ ନେକ୍ସଟ ଦେଖିବା। ଓଡ଼ିଶାର ଯେଉଁ ଜାଭଲିନ୍ ଥ୍ରୋର ଅଛନ୍ତି ଆମର କିଶୋର ଜେନା, ସୋ ସିଏ ପାଇଛନ୍ତି ଗୋଲ୍ଡ ମେଡ଼ାଲ। କେଉଁ ଇଭେଣ୍ଟରେ ନା ଶ୍ରୀଲଙ୍କାର ଯେଉଁ ଅର୍ଗାନାଇଜ୍ ହେଇଥିଲା ଶ୍ରୀଲଙ୍କା ନ୍ୟାସନାଲ୍ ଆଥଲେଟିକ୍ ଚାମ୍ପିଅନସିପ୍, ତ ସେଠି ସେ ପାଇଛନ୍ତି ଗୋଲ୍ଡ ମେଡ଼ାଲ ସେ ପାଇଛନ୍ତି। ଆଉ ସେଥିପାଇଁ ସେ ତାଙ୍କ ୱାର୍ଲଡର ମାନେ ତାଙ୍କ କ୍ୟାରିୟର ବେଷ୍ଟ ଯେଉଁ ଦେଇଛନ୍ତି 84.38 ମିଟର। ତ ବର୍ତ୍ତମାନ ସେ ଜଷ୍ଟ ବିହାଇଣ୍ଡ ଅଛନ୍ତି ଆମର ଯେଉଁ ନୀରଜ ଚୋପ୍ରା ଅଛନ୍ତି ଗୋଲ୍ଡେନ୍ ବୟ, ତ ତାଙ୍କ ପରେ ହିଁ ସିଏ ଆଚିଭମେଣ୍ଟଟା ପାଇଛନ୍ତି। ସୋ ନେକ୍ସଟ ଦେଖିବା। ଓଡ଼ିଶା ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଛନ୍ତି, ଠିକ୍ ଅଛି, ସେମାନେ ଗୋଟେ ଆମର ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ଗୋଟେ ଲେଟରଟେ କରିଛନ୍ତି, ସୋ that କି ଯେଉଁ ତାଙ୍କୁ ଗୋଟେ ସପୋର୍ଟ ଆଉ ଆସିଷ୍ଟାନ୍ସ ମିଳିବ ଯେଉଁମାନେ ସବୁ ମଣିପୁରରୁ ଷ୍ଟୁଡେଣ୍ଟସ୍ ମାନେ ସେଠି ପଢ଼ାପଢ଼ି କରୁଛନ୍ତି। ତ ଆକ୍ଚୁଆଲି ଏ ଟପିକ୍ଟା କ'ଣ ପାଇଁ, ଯେଉଁ ମଣିପୁର ଇନସିଡେଣ୍ଟ ଅଛି, ତ ଗୋଟେ ହଟ୍ ଟପିକ୍ ବର୍ତ୍ତମାନ ବର୍ଣ୍ଣିଂ ଇସ୍ୟୁ ଗୋଟେ ଆମର ନ୍ୟାସନାଲରେ ଚାଲିଛି, ନେସନ୍ରେ। ତ ଅନ୍ ବେସିସ୍ ଅଫ୍ that ଆମର ଯେଉଁ ମଣିପୁରର ଯେଉଁ ଗଭର୍ଣ୍ଣର ଥିଲେ ଅନୁସୂୟା ଉଇକେଇ ଆଉ ମଣିପୁରର ଯେଉଁ ଚିଫ୍ ସେକ୍ରେଟାରୀ ଅଛନ୍ତି ବିନୀତ ଯୋଶୀ, ସେମାନେ ରିକ୍ୱେଷ୍ଟ କରିଛନ୍ତି ସବୁ ଷ୍ଟେଟ୍କୁ। ଏଜ୍ ପର୍ that ଆମର ମଧ୍ୟ ଷ୍ଟେଟ୍ରେ ଇସ୍ୟୁ ହେଇଛି ଲେଟରଟା। ତ ହେଲ୍ପ କରାଯିବ ମଣିପୁର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯାହା ବି ତାଙ୍କ ରିକ୍ୱାରମେଣ୍ଟ ସବୁ ରହିଛି। ସୋ ନେକ୍ସଟ ଦେଖିବା। ତ ଗୋଟେ ଇନସିଡେଣ୍ଟ ଘଟିଛି ଆମର କେଉଁ ଜାଗାରେ ନା ଯେଉଁ ଆମର କରଞ୍ଜିଆ ଫରେଷ୍ଟ ଡିଭିଜନ ଅଛି ମୟୂରଭଞ୍ଜର, ତ ସେଠି ଗୋଟେ ଇନସିଡେଣ୍ଟ ହେଇଛି। ତ ଗୋଟେ ବ୍ୟାଡ଼ ମାନେ ହେବାର ନଥିଲା, ବଟ୍ ହେଇଛି।
ମାନେ ଯେଉଁ ଫାୟାର ଟର୍ଚେସ୍, ନିଆଁ ହୁଳା ଗୁଡ଼ାକ ସବୁ ହାତୀମାନଙ୍କ ଉପରୁ ଫିଙ୍ଗି ଦେଇଛନ୍ତି ଲୋକମାନେ, ଠିକ୍ ଅଛି। ସୋ that କି ସେମାନେ ହାତୀମାନେ ସେଠୁ ପଳାଇବେ ବୋଲି ଏ ଟାଇପ୍ର ଜିନିଷ କରାହେଇଛି। ତ ଗୋଟେ ଭିଡ଼ିଓ ସେଇଟା ଗୋଟେ ଭାଇରାଲ୍ ହେଇଛି ସୋସିଆଲ ମିଡ଼ିଆରେ। ତ ଲୋକମାନେ ତାକୁ ବ୍ଲେମ୍ କରୁଛନ୍ତି ଯେ ଆକ୍ଚୁଆଲି ଯେଉଁ ନିଆଁ ଗୁଡ଼ା ଫିଙ୍ଗା ହେଇଛି, ଏଇଟା ଫରେଷ୍ଟ ଲୋକମାନେ ହିଁ ଫିଙ୍ଗିଛନ୍ତି ଡିପାର୍ଟମେଣ୍ଟର ବୋଲି ସେମାନେ କହିଛନ୍ତି। ବଟ୍ ଯେଉଁ ଆମର ଯେଉଁ କରଞ୍ଜିଆ ଡିଭିଜନର ଫରେଷ୍ଟ ଅଫିସର ଅଛନ୍ତି, DFO, ଠିକ୍ ଅଛି, ସିଏ ତାକୁ ଡିନାଇ କରିଛନ୍ତି। ଆଉ ତା ସହିତ ଗୋଟେ ସେମାନେ ଅର୍ଡ଼ର ମଧ୍ୟ ଇସ୍ୟୁ କରୁଛନ୍ତି ସିଏ ଯେ ଯେଉଁମାନେ ସବୁ ଏଠି ଇନଭଲଭମେଣ୍ଟ ଅଛନ୍ତି, ସେମାନଙ୍କ ଏଗନେଷ୍ଟରେ ଆକ୍ସନ୍ କେମିତି ଜଲ୍ଦି ନିଆଯିବ। ଓକେ, ସୋ ନେକ୍ସଟ ଦେଖିବା। So Union Education and Skill Development and Entrepreneurship Minister Dharmendra Pradhan, ତ ସିଏ ଗୋଟେ ରିଲିଜ୍ କରିଛନ୍ତି ନା ଯେଉଁ ଆମର ଯାଜ୍ଞସେନୀ ବୁକ୍ ଅଛି, ଓଡ଼ିଆ ନୋଭେଲଟା, ଠିକ୍ ଅଛି, ଯାହାକୁ ଲେଖିଛନ୍ତି ଆମର ପଦ୍ମଭୂଷଣ ଆୱାର୍ଡି ପ୍ରତିଭା ରୟ। ତ ତାଙ୍କର ଯେଉଁ ବୁକ୍ ଥିଲା ୟାଜ୍ଞସେନୀ, ତାର ଗୋଟେ ସାଂସ୍କ୍ରିଟ ଭର୍ସନଟାକୁ ସିଏ ଲଞ୍ଚ କରିଛନ୍ତି। ସୋ ଆକ୍ଚୁଆଲି ଏଇଟା ଗୋଟେ ଆମର ଟୁଡେ ଗୋଟେ ନ୍ୟାସନାଲ୍ କନଫରେନ୍ସ ଚାଲିଥିଲା by the Central Sanskrit University ଆଉ ଯେଉଁ ସଙ୍ଗୀତ ନାଟକ ଏକାଡେମୀ, ତାଙ୍କ ଦୁଇ ଜଣଙ୍କ କୋଲାବୋରେସନରେ ଯେଉଁ ଇଭେଣ୍ଟ ଚାଲିଥିଲା, ସେଇଠି ଏ ବୁକ୍ଟାକୁ ଆକ୍ଚୁଆଲି ପବ୍ଲିଶ କରାହେଇଛି ସାଂସ୍କ୍ରିଟ ଭର୍ସନରେ। ଓକେ, ସୋ ନେକ୍ସଟ ଦେଖିବା। ସୋ ଓଡ଼ିଶା ଚିଫ୍ ମିନିଷ୍ଟର ଗୋଟେ ଇନାଗୁରେଟ୍ କରୁଛନ୍ତି ଆମର ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ସାଇ International Model United Nations Conference, ଠିକ୍ ଅଛି, ତାକୁ ବା ସାଇମୁନ୍ ବୋଲି କୁହାଯାଇଛି। ତାକୁ ଆମର ଚିଫ୍ ମିନିଷ୍ଟର ଇନାଗୁରେସନ୍ କରିଛନ୍ତି। ତା ସହିତ ଯେଉଁ ଆମର ସେଠି ଗୋଟେ ବିଜୟ ଇଣ୍ଡୋର ଷ୍ଟାଡ଼ିୟମ୍, ଯିଏକି ଆମର ଲେଟ୍ ଥିଲେ, ତାଙ୍କର ଫାଉଣ୍ଡର ଥିଲେ ବିଜୟ କୁମାର ସାହୁ, ତାଙ୍କର ମେମୋରିରେ ସେଠି ଗୋଟେ ବିଜୟ ଇଣ୍ଡୋର ଷ୍ଟାଡ଼ିୟମଟେ ମଧ୍ୟ ସେ ସେଠି ଇନାଗୁରେସନ୍ କରିଛନ୍ତି। ନେକ୍ସଟ ଦେଖିବା। ସୋ ଯେଉଁ ଆମର FMGC company ଅଛି ନେସ୍ଲେ, ସିଏ ଗୋଟେ ଆମର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବର୍ତ୍ତମାନ ଓଡ଼ିଶାରେ ଖୋଲିବାକୁ ଯାଉଛନ୍ତି ସେମାନେ। ତ 4200 କ୍ରୋର ଗୋଟେ ଇନଭେଷ୍ଟମେଣ୍ଟ ସେମାନେ କରିବେ। ତାଙ୍କର ଅଲରେଡ଼ି ନଅଟା ପ୍ଲାଣ୍ଟ ଏକ୍ଜିଷ୍ଟ ଅଛି। ତ 10 ନମ୍ବର ପ୍ଲାଣ୍ଟକୁ ସେମାନେ ଓପେନ୍ କରିବାକୁ ଯାଉଛନ୍ତି, ଆମର ଓଡ଼ିଶାରେ ସେମାନେ ଓପେନ୍ କରିବେ। ତ ଏଇ ଇନଫର୍ମେସନ୍ଟା ଦେଇଛନ୍ତି ତାଙ୍କର ଯିଏ CMD ଅଛନ୍ତି ସୁରେଶ ନାରାୟଣ, ସେଇଟାକୁ ଇନଫର୍ମ କରିଛନ୍ତି। ସୋ ନେସ୍ଲେ ଯଦି ଆମେ ଦେଖିବା, ସୋ ତାର ପ୍ରଡ଼କ୍ଟ ଗୁଡ଼ାକ ବହୁତ ଗୋଟେ ମାନେ ଭେରିୟସ୍ ତାର ପ୍ରଡ଼କ୍ଟସ୍ ଗୁଡ଼ାକ ରହିଛି, ଯେମିତି ମ୍ୟାଗି ନୁଡ଼ଲ୍ସ ହେଇଗଲା, ତାପରେ କିଟକାଟ୍ ଚକୋଲେଟ୍ ହେଇଗଲା, ନେସ୍କ୍ୟାଫେ ହେଇଗଲା, ଠିକ୍ ଅଛି, ଏସବୁ ଗୁଡ଼ାକ ତାର ପ୍ରଡ଼କ୍ଟ ଗୁଡ଼ାକ ରହିଛି। ସୋ ନେକ୍ସଟ ଦେଖିବା। ତ ଗୋଟେ 17th edition of Young Astronomer Talent Search, YATS, ଠିକ୍ ଅଛି, ତ ତାକୁ ଲଞ୍ଚ କରିଛି ଆମର ଟାଟା ଷ୍ଟିଲ୍। ସେମାନେ କୋଲାବୋରେସନ୍ କରିଛନ୍ତି ଯେଉଁ ପଠାଣି ସାମନ୍ତ ପ୍ଲାନେଟାରିୟମ୍ ଅଛି ଭୁବନେଶ୍ୱରର, ତାଙ୍କ ସହିତ ଗୋଟେ ଆମର ତାଙ୍କର କୋଲାବୋରେସନ୍ ହେଇକି ସେମାନେ ଏଇଟାକୁ YATSକୁ ଲଞ୍ଚ କରିଛନ୍ତି। ତ ଏଇ ଯେଉଁ ୟୁନିକ୍ ମାନେ ଟ୍ୟାଲେଣ୍ଟ ସର୍ଚ୍ଚ ପ୍ରୋଗ୍ରାମଟା, ଏଠି କ'ଣ ହେବ ନା ଆମର ଯେଉଁ ପିଲାମାନେ ଅଛନ୍ତି, ଯାହାକୁ ବେସିକାଲି ସ୍ପେସ୍ ସାଇନ୍ସ ଉପରେ ଇଣ୍ଟରେଷ୍ଟ ଅଛି, ଆଷ୍ଟ୍ରୋଫିଜିକ୍ସ ଉପରେ ଇଣ୍ଟରେଷ୍ଟ ଅଛି, ଆଷ୍ଟ୍ରୋନମି ଉପରେ ଇଣ୍ଟରେଷ୍ଟ ଅଛି, ସେମାନେ ସବୁ ଏଇଠି ପାର୍ଟିସିପେସନ୍ କରିପାରିବେ। ଆଉ ତା ସହିତ ସେମାନେ ଯେଉଁ ଆମର ପଠାଣି ସାମନ୍ତ ଅଛନ୍ତି, ଲେଜେଣ୍ଡାରୀ ଓଡ଼ିଆ ଆଷ୍ଟ୍ରୋନମର, ତାଙ୍କର ଲିଗାସି ଉପରେ ମଧ୍ୟ ସେମାନେ ଏଇଠି ଇନଫର୍ମେସନ୍ ପାଇପାରିବେ। ସୋ ନେକ୍ସଟ ଦେଖିବା। ସୋ ଟୁରିଜିମ୍ ଡିପାର୍ଟମେଣ୍ଟ ଓଡ଼ିଶା, ଯେଉଁ ଆମର ଫିକି ଅଛି, ତାଙ୍କର ମାନେ କୋଲାବୋରେସନ୍ କରିକି ସେମାନେ ଯେଉଁ ଓଡ଼ିଶା ଡାଏସ୍ପୋରା ଅଛନ୍ତି ବେ ଏରିଆ କାଲିଫର୍ଣ୍ଣିଆରେ, ସେଠି ଗୋଟେ ଇଭେଣ୍ଟଟାକୁ ସେମାନେ ଅର୍ଗାନାଇଜ୍ କରିଥିଲେ। ସେଠି ମୋର୍ ଦେନ୍ ଆମର 900 ଲୋକ ଯେଉଁ ଓଡ଼ିଶା ଓରିଜିନ୍ର, ସେମାନେ ସେଠି ପାର୍ଟିସିପେସନ୍ସ କରିଥିଲେ। ତ ବେସିକାଲି ଆର ମୋଟୋ କ'ଣ ଥିଲା? ଯେଉଁ ଓଡ଼ିଶାର ଟ୍ରାନ୍ସଫର୍ମେସନ୍ ହେଉଛି, ତାକୁ ସେଠି ଶୋକେସ୍ କରାହେଇଥିଲା। ଆଉ ସେ ଯେଉଁ ଓଡ଼ିଶା ଡାଏସ୍ପୋରା ଅଛନ୍ତି, ସେମାନେ ମଧ୍ୟ ଇଣ୍ଟରେଷ୍ଟ ଶୋ କରୁଛନ୍ତି ନା ସେମାନେ ମଧ୍ୟ କିଛି କଣ୍ଟ୍ରିବ୍ୟୁସନ୍ କରିବେ ଯେଉଁ ଆମର ଓଡ଼ିଶାର ଟ୍ରାନ୍ସଫର୍ମେସନ୍ ଚାଲିଛି। ଓକେ, ସୋ ନେକ୍ସଟ ଦେଖିବା। ତ ଯେମିତି ଆମେ ଦେଖିଥିଲେ, ବ୍ୟାଙ୍କକରେ ମଧ୍ୟ ଆମର ଗୋଟେ ମାନେ ରୋଡ଼ ଶୋକୁ ଅର୍ଗାନାଇଜ୍ କରିଥିଲା International Tourism Promotion Campaign. Exactly ଆମର ଯେଉଁ ଭିଏତନାମ ଅଛି, ତାର ଯେଉଁ କ୍ୟାପିଟାଲ ଅଛି ହନୋଇ, ଠିକ୍ ଅଛି, ହନୋଇ। ତ ସେଠି ମଧ୍ୟ ଆମର ଓଡ଼ିଶା ଟୁରିଜମ୍ ଏଇ ଗୋଟେ କଣ୍ଡକ୍ଟ କରିଛନ୍ତି। ଏଇଟା ହେଉଛି third leg of International Tourism Promotion Campaign, ଠିକ୍ ଅଛି। ତ ତାକୁ ମଧ୍ୟ ଆସୋସିଏସନ୍ ଫିକି ସହିତ ସେମାନେ ମିଶିକି ରୋଡ଼ ଶୋଟାକୁ ଅର୍ଗାନାଇଜ୍ କରିଛନ୍ତି। ଏଠି ମଧ୍ୟ ମୋର୍ ଦେନ୍ 130ଟା ଟୁର୍ ଆଉ ଟ୍ରାଭେଲ୍ ଅପରେଟର ଆସିଥିଲେ, ସେମାନେ ମଧ୍ୟ ଏଠି ପାର୍ଟିସିପେସନ୍ସ କରିଥିଲେ। ୟାର ମଧ୍ୟ ପ୍ରାଇମ୍ ଏମ୍ ଅଛି କେମିତି ଗ୍ଲୋବାଲ୍ ଟୁରିଷ୍ଟକୁ ଆମର ଆଟ୍ରାକ୍ଟ କରିବା ଓଡ଼ିଶାକୁ। ଓକେ, ସୋ ନେକ୍ସଟ ଦେଖିବା। ଏଇଟା ରହିଛି ଆମର ଯେଉଁ ଟାଇଗର ପପୁଲେସନ୍ ଅଫ୍ ଓଡ଼ିଶା, ଠିକ୍ ଅଛି। ତ ଆମର ଇଣ୍ଟରନ୍ୟାସନାଲ୍ ଟାଇଗର ଡେ ଯେଉଁଟା ଅର୍ଗାନାଇଜ୍ ହେଇଥିଲା, ତ ସେଇଠି ଗୋଟେ ଯେଉଁ କର୍ବେଟ୍ ଟାଇଗର ରିଜର୍ଭ ଅଛି ଉତ୍ତରାଖଣ୍ଡର, ସେମାନେ ଗୋଟେ ରିପୋର୍ଟଟାକୁ ପ୍ରଡ୍ୟୁସ୍ କରିଛନ୍ତି। So as per the report, ଆମର ଯେଉଁ ଟାଇଗର ପପୁଲେସନ୍ ଅଛି ବର୍ତ୍ତମାନ କମିକି 20ରେ ପହଞ୍ଚି ଯାଇଛି। ପୂର୍ବରୁ ଏଇଟା ଥିଲା କେତେ ଆମର? 28 ଥିଲା। ତ ଯେଉଁ ଏଷ୍ଟିମେସନ୍ ଯଦି ଦେଖିବା, ତ 2018ରେ ଆମ ପାଖରେ ପାଖାପାଖି 26ରୁ 30, ମାନେ ଏକ୍ସପେକ୍ଟେଡ଼ 28ଟା ଥିଲା। ଆଉ ବର୍ତ୍ତମାନ ସେଇଟା ପହଞ୍ଚିଛି 17ରୁ 24, ମାନେ 20ଟା ଆମର ଟାଇଗର ପପୁଲେସନ୍ ରହିଯାଇଛି ବୋଲି ଇନଫର୍ମେସନ୍ଟା ଆସିଛି। ସୋ ନେକ୍ସଟ ଦେଖିବା। ସୋ ଜ୍ୟୋତ୍ସ୍ନା ଶବର ଓଡ଼ିଶା, ସେ ପାଇଛନ୍ତି ଗୋଟେ ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି। ତ 40 kg youth କ୍ୟାଟେଗୋରୀରେ ସେ ଟୋଟାଲ୍ 100 କେଜିକୁ ସିଏ ମାନେ ଉଠେଇଛନ୍ତି, ଯେମିତି 55 kg snatch ଆଉ 64 କ୍ଲିନ୍ ଆଉ ଜର୍କ କ୍ୟାଟେଗୋରୀରେ। ତ କେଉଁ ଗେମ୍ସରେ ଏଇଟା ଆମର ଦେଖିବା। Asian Weight Lifting Championship 2023, Greater ନୋଇଡ଼ାରେ ଏଇଟା ଆମର ଇଭେଣ୍ଟଟା ଚାଲିଥିଲା। ତ ସିଏ ପାଇଛନ୍ତି ବ୍ରୋଞ୍ଜ ମେଡ଼ାଲ ଆମର ପାଇଛନ୍ତି। ସୋ ଓକେ ଫ୍ରେଣ୍ଡସ୍, ଏତିକି ଥିଲା କିଛି ଏଇ ୱିକ୍ର ଆମର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଠିକ୍ ଅଛି। Thank you all for watching the video. ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। Okay, thank you.